ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଓଡ଼ିଶାର ଡିସେମ୍ବର ମାସର ଫୁଲ୍ ଟପ୍, ଫୁଲ୍ ସିଲେକ୍ଟେଡ୍, ଏକଦମ ବ୍ରାଣ୍ଡେଡ୍ କ୍ୱେଶ୍ଚନ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ପୁରା 360 ଡିଗ୍ରୀ କଭର କରିବି। ଯାହା ବି କ୍ୱେଶ୍ଚନ ଉପରେ ଇମ୍ପୋର୍ଟାନ୍ସ ମୁଁ କହିବି ସବୁ। ଆଚ୍ଛା, ଟିକିଏ ଆପଣ ମ୍ୟାନେଜ କରିବେ ମୋ ଭଏସ ସହିତ, କାରଣ ବହୁତ ଜୋର ଥଣ୍ଡା ହେଇଯାଇଛି, ତ ସେଥିପାଇଁ ଟିକିଏ ମ୍ୟାନେଜ କରିବେ। ଆଉ ସବୁ ଏକ୍ଜାମ ପାଇଁ ଟିକେ ଇମ୍ପୋର୍ଟାଣ୍ଟ। ଆପଣ ସିଜିଏଲ୍ ଆଗକୁ ଆସୁଛି, ଦେବାକୁ ଯାଉଛନ୍ତି, ଆର୍ଆଇ, ଅପକମିଂ ଆର୍ଆଇ ହଉ କି ଆସୁଥିବା ଆଉ ଥରେ ଆର୍ଆଇ ହଉ, ସବୁ ଆର୍ଆଇ ପାଇଁ ଇମ୍ପୋର୍ଟାଣ୍ଟ। ଆଇସିଡିଏସ୍, ଭିଏଡବ୍ଲ୍ୟୁ ଯୋଉ ରହିଲା, ସବୁ ଏକ୍ଜାମ ପାଇଁ ଡିଅର। OSSC, SSC, OPSC, ଯାହା ବି ଏକ୍ଜାମ କାଢା ହଉଛି, ସବୁଥିପାଇଁ ଇମ୍ପୋର୍ଟାଣ୍ଟ। ଆଉ ମୁଁ ରିସେଣ୍ଟଲି ବି ଆପଣଙ୍କ ଲାଷ୍ଟ 6 ମାସର ଓଡ଼ିଶା କରେଣ୍ଟ ଆଫେୟାର ବି କଭର କରିକି ଦେଇଛି। ତାକୁ ବି ଆପଣ ଦେଖିକି ଏବେରୁ କଭର କରିଦେବେ ଡିଅର। କ୍ଲିୟର? ଜମା ବି ପିଡିଏଫ୍ କଥା ଚିନ୍ତା କରିବେନି କି ଏଇ ଯୋଉ କ୍ୱେଶ୍ଚନ ମୁଁ ଆଲୋଚନା କରୁଛି, ତାର ଟେଷ୍ଟ କେମିତି ଦେବେ। ଆଉ ପୁରା ଲାଷ୍ଟ 2025ର ଫୁଲ୍ କରେଣ୍ଟ ଆଫେୟାର ପିଡିଏଫ୍, ସବୁ ଜିନିଷ ମୁଁ ଆପଣଙ୍କ ପାଇଁ ରେଡି କରି ରଖିଛି। ସେ କଥା ଚାଲନ୍ତୁ ଆଗକୁ ଡିସ୍କସନ କରିବା। ନିଜେ ବସିକି ଲେଖିକି ଟାଇମ୍ ଲସ୍ କରିବେନି, ପୁରା କନସେନ୍ଟ୍ରେସନ କ୍ୱେଶ୍ଚନ ଉପରେ ଡିଅର ରଖିବେ। କ୍ଲିୟର? ଦେଖନ୍ତୁ ନା, ପ୍ରଥମ କ୍ୱେଶ୍ଚନ ଡିସେମ୍ବର ମାସର। ଅଣ୍ଡର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ମନେ ରଖିଥିବେ ଏମକେବିୱାଇ, ଯୋଉଟାକୁ ଆମେ କହୁଛନ୍ତି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏମିତି ପଡିଯିବ ଅଣ୍ଡର ଏମକେବିୱାଇ, ତ ଜାଣିଥାନ୍ତୁ ଯେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ହିଁ ହେଉଛି ଏମକେବିୱାଇ। ଇଏ ଗୋଟେ ଯୋଜନା। ଆଚ୍ଛା, what is the total assistance amount approved per eligible bride? Per eligible ବ୍ରାଇଡଙ୍କ ପାଇଁ, ଯୋଉମାନେ ଇଲିଜିବଲ ହେବେ ଏଥିପାଇଁ, ବ୍ରାଇଡଙ୍କ ପାଇଁ କେତେ ଟଙ୍କାର ଆସିଷ୍ଟାନ୍ସ ରଖାହେଇଛି, ସହଯୋଗ କେତେ ଟଙ୍କାର ରଖାହେଇଛି ଡିଅର? ଏଇ ତ କ୍ୱେଶ୍ଚନ। ଦେଖନ୍ତୁ ନା, 71, 41, 51, 61 ଭିତରେ ଆପଣଙ୍କୁ 51 ଏନ୍ସାର ନିଶ୍ଚିତ ପରୀକ୍ଷାରେ ପଡିବ। ମନେ ରଖିବେ, ମାରିବେ। ଶୁଣନ୍ତୁ, ତାପରେ ହାଲକା ଫୁଲକା ଟିକେ କଥା। ଡାଇରେକ୍ଟ ଏମିତି 51,000 ତ ମିଳିବ, କିନ୍ତୁ ଫେଜ୍ ୱାଇଜ ମିଳିବ। କେମିତି କହିଲେ? 35,000 ଟଙ୍କାର ଗୋଟେ ଫେଜ୍ ମିଳିବ ଡିଅର। ଏ 35,000 ଟଙ୍କା ଭାୟା ଡିବିଟି ମିଳିବ। ଡିବିଟି ମାନେ ଏଟା ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫରକୁ ହବ। ଡାଇରେକ୍ଟ ଟ୍ରାନ୍ସଫର ହବ ଏ ମନିଟା। କାହାକୁ ନା to her bank account. Bank account ହେଲା, ଝିଅର ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ 35,000 ଟଙ୍କା ଟ୍ରାନ୍ସଫର ହବ। ଆଚ୍ଛା, 10,000 ଟଙ୍କା ମନେ ରଖିଥିବେ, କଣ ପାଇଁ ମିଳିବ ନା ଫର ୱେଡିଂ, କଣ ପାଇଁ ନା ମେଟେରିଆଲ, ୱେଡିଂ ମେଟେରିଆଲ ପାଇଁ ମିଳିବ। ଏ ଯୋଉ ବର ପୋଷାକ ଯାହା ବି, ଯୋଉ ପୂଜା ସାମଗ୍ରୀ ଯାହା ବି, ସେଥିପାଇଁ 10,000 ଟଙ୍କା ମିଳିବ ଡିଅର। ୱେଡିଂ ମେଟେରିଆଲ ସବୁ ଯାହା ରହିଲା, ଆପଣ ଜାଣିଥିବେ। ଆଉ 6,000 ଟଙ୍କା, ମାନେ ଟୋଟାଲ 51,000 ନା, ଆଉ 6,000 ମିଳିବ for community level arrangement. Clear? ତେଣୁ ଟିକିଏ ଭଲିକି ଓପେନଲି ଡିସ୍କସନ କରୁଛି ମୁଁ ଆପଣଙ୍କ ସହିତ, କାରଣ ଯେହେତୁ ଆପଣଙ୍କ ସିଜିଏଲ ପୁରା କନଷ୍ଟାଣ୍ଟ ସିଲାବସ ରଖିଛି, ଆର୍ଆଇ ବାରମ୍ବାର ପଡୁଛି, କ୍ୱେଶ୍ଚନ ପଡିବ ଡିଅର, ନିଶ୍ଚିତ ଏକ୍ଜାମରେ ଆପଣଙ୍କୁ ଭେଟିବ, ତେଣୁ ମନ ଦେଇକି ଶୁଣିବେ। ଆଚ୍ଛା, ଯୋଉ ଆପଣଙ୍କର ଏମକେବିୱାଇ, ହଁ, ମୁଁ ଆରମ୍ଭରୁ ହିଁ ଆନ୍ସର କହିଦେବି। ଯୋଉମାନଙ୍କୁ ଦରକାର ନାହିଁ ଏକ୍ସପ୍ଲାନେସନ, ଆପଣମାନେ କ୍ୱେଶ୍ଚନ ସହିତ ମୁଁ ଆନ୍ସର ଆଗେ କହିଦେବି, ତ ଆପଣମାନେ ନେକ୍ସଟ କ୍ୱେଶ୍ଚନ ଗୁଡ଼ିକରେ ପଳେଇବେ, ଯୋଉମାନଙ୍କୁ ଦରକାର ନାହିଁ ଏକ୍ସପ୍ଲାନେସନ। କିନ୍ତୁ ମୁଁ ଏଇଆ କହିବି, ଏକ୍ସପ୍ଲାନେସନରେ ବି କ୍ୱେଶ୍ଚନ ଅଛି। ହେଲା, ଦେଖନ୍ତୁ, ଯେମିତିକି ଏମକେବିୱାଇ ଯୋଉ ଯେମିତି ଆପଣଙ୍କର ରହିଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଏ କଣ ପାଇଁ ଡିଅର ନା for discourage, no encourage, discourage ପାଇଁ। ଡିସ୍କରେଜ କୋଉ ଆସ୍ପେକ୍ଟର ଡିସ୍କରେଜ ନା discouraging child marriage. Child marriage eligible ଆଉ କେମିତି ରହିବେ କି? ଚାଇଲ୍ଡ ମ୍ୟାରେଜ ଡିସ୍କରେଜ, ଚାଇଲ୍ଡ ହେଇନଥିବ, ଡାଉରି ବିବାହ ଯୋଉ ରହୁଛି, ତାକୁ ହିଁ ଡିସ୍କରେଜ କରିବା ପାଇଁ ଇଏ ଗୋଟେ ଇନିସିଏଟିଭ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର। କ୍ଲିୟର? ଚାଲନ୍ତୁ, ଯୋଉ କ୍ୱେଶ୍ଚନ ଯେମିତି ଦରକାର ମୁଁ ଆପଣଙ୍କ ସହିତ ଆଲୋଚନା କରିଛି। ଦେଖନ୍ତୁ, ବହୁତ ସାରା କ୍ୱେଶ୍ଚନ ଅଛି, ଟିକେ କନସେନ୍ଟ୍ରେସନ ବନେଇ ରଖିବେ। What new name has given to the governor's official residence in Bhubaneswar and Puri? ଆମର ଯୋଉ ଭୁବନେଶ୍ୱର ରହିଲା ଆଉ ଯୋଉ ଆମ ପୁରୀ ରହିଲା, ହେଲା କି ନାଇଁ? ଆଚ୍ଛା, ଆମର ଯୋଉ, ଆଚ୍ଛା, ମତେ କହିବେ, ଯୋଉ ଟ୍ରେଙ୍ଗଲ ଅଛି, ପୁରୀ, ଭୁବନେଶ୍ୱର ଆଉ ଗୋଟେ ଜାଗା, ତାକୁ କୋଉ ଟ୍ରେଙ୍ଗଲ ବୋଲି କହନ୍ତି? ମୁଁ ଆପଣଙ୍କୁ ଜିକେରେ ପଢେଇଛି, ଆପଣ ମାନେ ମତେ କହିବେ। ଠିକ ଅଛି। ପୁରୀରେ ମହାପ୍ରଭୁ ଅଛନ୍ତି, ତା ବି ଠିକ ଅଛି। କ୍ୱେଶ୍ଚନ ହଉଛି କଣ, ଯୋଉ ଗଭର୍ଣ୍ଣର ଅଫିସିଆଲ ରେସିଡେନ୍ସ ସବୁ ରହିଲା, ଘର ଯୋଉ ସବୁ ରହିଲା, ତ ତାର ନାଁ ଚେଞ୍ଜ କରିଦିଆ ହେଇଛି ଡିଅର। ତ ସେ ନାଁ କଣ ହେଇଛି? ରାଜ୍ୟ ଭବନ ସଦନ ନୁହେଁ, ଡାଇରେକ୍ଟ ମନେ ରଖନ୍ତୁ, ଲୋକ ଭବନ। ବୁଝିଲେ କି ନାଇଁ? ଲୋକମାନେ କଣ? ଆମର ଜନ। ଆଚ୍ଛା, ଏକଥା ଏଥିପାଇଁ କରାହେଇଛି ଡିଅର, ଶୁଣନ୍ତୁ ନା, ଆମର କଣ, ଆମର ଲୋକତାନ୍ତ୍ରିକ, ଠିକ ଅଛି। ସେଇ ଜିନିଷଟାକୁ ସିମ୍ବଲାଇଜ କରିବା ପାଇଁ, symbolize people centric governance. ଯଦି ପରୀକ୍ଷାରେ ପଡୁଛି କୋଉ ଜିନିଷକୁ ସିମ୍ବଲାଇଜ କରିକି, ତ ଆପଣମାନେ କହିବେ ପିପୁଲ ସେଣ୍ଟ୍ରିକ ଗଭର୍ଣ୍ଣାନ୍ସକୁ ଆଖି ଆଗ ରଖି ବା ସିମ୍ବଲାଇଜ କରିକି। କୋଉ କୋଉ ଜାଗାରେ ନା ପୁରୀ, ଭୁବନେଶ୍ୱର ବୋଲି ମନେ ରଖିଥିବେ। ଆଉ ଆଗରୁ ଥିଲା କଣ କହିଲେ? ରାଜଭବନ। ରାଜଭବନ, ଭବନ ଏବେ ନାହିଁ। ଏଇ ଜିନିଷ ମନେ ରଖିଥିବେ, ଏବେ ନାହିଁ, ଏବେ ହେଲା ଲୋକ ଭବନ। କ୍ଲିୟର? ବୁଝିହେଲା? ଚାଲନ୍ତୁ, ଆଉ ଗୋଟେ ଭାରି ବଢିଆ କ୍ୱେଶ୍ଚନଟେ ଦେଖନ୍ତୁ ନା।
Which of the following will be third steel city of Odisha? ଜମା ଟେନସନ ନିଅନ୍ତୁନି, ମୁଁ ଆପଣଙ୍କୁ ବତେଇ ଦଉଛି। ଖାଲି ଇୟାର ନୁହେଁ, ଲାଷ୍ଟ ପୁରା 2025ର କରେଣ୍ଟ ଆଫେୟାର, 2026ର କରେଣ୍ଟ ଆଫେୟାର, ଟେଷ୍ଟ, ଡେଲି ଯାହା ବି କରେଣ୍ଟ ଆଫେୟାର ଆପଣଙ୍କୁ କରୁଛି, ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି। ସବୁ ଜିନିଷ ମନ୍ଥଲି, 6 ମାସିକିଆ, ମାସିକିଆ, ଯୋଉ ଆପଣଙ୍କ ଟପିକ ବେସ୍ ସବୁ ଜିନିଷ ମୁଁ ଆପଣଙ୍କୁ ବତେଇ ଦଉଛି। ଇଭେନ୍ ଟେଷ୍ଟ ବି କେମିତି ଦେବେ, ନମ୍ବର ଅନଲିମିଟେଡ ଟାଇମ୍ସ ଟେଷ୍ଟ ଦେବେ, ସେ କଥା ବି ଆପଣଙ୍କୁ କହୁଛି। କନସେନ୍ଟ୍ରେସନ କିନ୍ତୁ କ୍ୱେଶ୍ଚନ ଉପରେ ରଖନ୍ତୁ ଟିକେ କିଛି ସମୟ। Which of the following will be the third steel city of Odisha? ଓଡ଼ିଶାର ତୃତୀୟ ଷ୍ଟିଲ୍ ସିଟି କୋଉଟା? ଓଡ଼ିଶାର ତୃତୀୟ ଷ୍ଟିଲ୍ ସିଟି ଡିଅର। ତ ମନେ ରଖିଥିବେ, ରିସେଣ୍ଟ ଡିକ୍ଲେୟାର ହେଇଛି, କେଉଁଝର ହବ। ହେଲା କି ନାଇଁ? ଆଚ୍ଛା, କିଏ ଆନାଉନ୍ସ କଲେ ନା ଆନାଉନ୍ସଡ ବାଇ ଆମର ସିଏମ, ଆମର ମୁଖିଆ, ସିଏ ହଉଛନ୍ତି ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀ ହେଲା। ମୋହନ ଚରଣ ମାଝୀ ଆନାଉନ୍ସ କରିଛନ୍ତି ଡିଅର। ଏଙ୍କର କନଷ୍ଟିଚୁଏନ୍ସି କୋଉଠି? ସେ କେଉଁଝର। ଆଚ୍ଛା, ଚାରିଥର ଏମଏଲଏ ସିଏ ହେଇଥିଲେ, ଠିକ ଅଛି ୟାର, ହେଇଛନ୍ତି। ପ୍ରଥମ ଆମର ଷ୍ଟିଲ୍ ସିଟି କୋଉଟାରେ? ତ ଆପଣମାନେ କହିବେ ଆମର ରାଉରକେଲା। ରାଉରକେଲା ହଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି ଡିଅର, ସୁନ୍ଦରଗଡ଼। ଇଏ ହଉଛି ପ୍ରଥମ steel city, clear? Second city ଆମର କିଏ ନା ଆପଣ ସାର୍ କଳିଙ୍ଗ ନଗର। କଳିଙ୍ଗ ନଗର କୋଉଠି ନା ଯାଜପୁରରେ ଅଛି। ଯାଜପୁର କଳିଙ୍ଗ ନଗର ହଉଛି ସେକେଣ୍ଡ ଷ୍ଟିଲ୍ ସିଟି ଡିଅର। ଏକଥା ମନେ ରଖନ୍ତୁ ଏବେଠୁ ଯେ ଥାର୍ଡ ନମ୍ବର ଷ୍ଟିଲ୍ ସିଟି ହେଲା ଆମର କେଉଁଝର। ଡିକ୍ଲାର ହେଇଗଲା ମାନେ ହେଇଗଲା, ଆଉ କଣ? ବୁଝିଗଲା? ଆଚ୍ଛା, ଯାଇଥିଲେ ଯୋଉ ମୋହନ ମାଝୀ ବା ଆମର ଯୋଉ ମୁଖ୍ୟମନ୍ତ୍ରୀ ହେଲା, ସେଠି ଆନାଉନ୍ସ କଲେ ଡିଅର। ଆହୁରି କିଛି ଜିନିଷ ଆନାଉନ୍ସ କରିଛନ୍ତି ଯେ ଗୋଟେ ଟେକ୍ସଟାଇଲ ପାର୍କ କରାଯିବ। ଟେକ୍ସଟାଇଲ ପାର୍କ ବି ସେଠି କ୍ରିଏଟ କରାଯିବ, ବୁଝିଲେ କି ନାଇଁ? ଆଉ କଣ ନା ଚାରି ଲେନ୍ ବାଲା, ଫୋର ଲେନ୍ ଯିବା ଆସିବା, ଚାରିଟା ଲେନ୍, ଦି ପଟର, ଗୋଟେ ପଟ ଦିଟା, ମାନେ ଅପୋଜିଟ ସାଇଡ ଦିଟା। ଆପଣ ଯୋଉ ପଟ ଯିବେ ଦିଟା ଲେନ୍ ହବ, ସେପଟ ଦିଟା ଲେନ୍ ହବ, ଏଇଆ କି ନା ଚାରିଟା ଲେନ୍ ହବ ଏକା ଗୋଟେ ସାଇଡର? ତ ସେଇଭଳିଆ ସେ ଚାରି ଲେନ୍ ବାଲା ରିଙ୍ଗ ରୋଡ ଗୋଟେ କରାହବ। ରିଙ୍ଗ ରୋଡ ମନେ ରଖିଥିବେ, ଫୋର ଲେନ୍ ରିଙ୍ଗ ରୋଡ କୋଉଠି ହବ କହିଲେ ନା ଏଇ ଯୋଉ ଯୋଡା ବଡ଼ବିଲ ଆପଣ ମାନେ ଜାଣିଥିବେ, ଯୋଉଟାକୁ ଆମେ ବରବିଲ ବୋଲି କହନ୍ତି, ବରବିଲ ଏରିଆର ଚାରି ଲେନ୍ ବାଲା ରିଙ୍ଗ ରୋଡ ବନାଯିବ। ଟଙ୍କା ଖର୍ଚ୍ଚ କରାଯିବ 2300 କୋଟି ଟଙ୍କାର ବିନିମୟରେ ହବ ସେ ଜାଗା ହେଲା। ଆଚ୍ଛା, ମୁଁ ଏକଥା ବି ଆଉ ଗୋଟେ କ୍ୱେଶ୍ଚନ ରଖିଛି, ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଫିର ବି ଏଇଠି ହାଲକା ଟିକେ ବତେଇ ଦଉଛି। 312 କ୍ରୋଡ ଟଙ୍କା ଦିଆଯାଇଛି ବା ଆନାଉନ୍ସ କରିଛନ୍ତି ଦେବେ ବୋଲି ରେଷ୍ଟୋରେସନ କ୍ଷେତ୍ରରେ। ରେଷ୍ଟୋରେସନ କୋଉ ଜିନିଷ ରେଷ୍ଟୋରେସନ କହିଲେ? ରେଷ୍ଟୋରେସନ ଆଣ୍ଡ ଡେଭଲପମେଣ୍ଟ। ଆମର ମା ତାରିଣୀଙ୍କ ପୀଠ ତା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଇୟର। ତାରିଣୀ, ତାରିଣୀ ଆପଣ ଜାଣିଛନ୍ତି, ତାରିଣୀ ଟେମ୍ପଲ ଆମର ଘଟଗାଁରେ ଅଛି। ଘଟଗାଁର ତାରିଣୀ ପୀଠକୁ ରେଷ୍ଟୋରେସନ ପାଇଁ, ତାର ଡେଭଲପମେଣ୍ଟ ପାଇଁ 300 କୋଟି, 312 କୋଟି ଟଙ୍କାର ବି ସ୍ୟାଙ୍କସନ କରିକି ଆସିଛନ୍ତି। ତାର ବି ଡେଭଲପମେଣ୍ଟ ହବ। ତେଣୁ ଏଇ ତିନିଟା, ଚାରିଟା, ପାଞ୍ଚଟା ଜିନିଷ ମନେ ରଖନ୍ତୁ ଏଇ କ୍ୱେଶ୍ଚନ ଉପରେ ହେଲା। ଆସନ୍ତୁ ତ ଦେଖନ୍ତୁ, କ୍ୱେଶ୍ଚନ ହଉଛି, who inaugurated seventh edition of Odisha State Book Festival organized in Bhubaneswar? ଆଚ୍ଛା, ଏଇଭଳିଆ ମନେ ରଖନ୍ତୁ ଏ କ୍ୱେଶ୍ଚନକୁ ଯେ କେତେତମ ଏଡିସନ ନା ସେଭେନ୍ଥ ଏଡିସନ। କୋଉଥିରେ ସେଭେନ୍ଥ ଏଡିସନ ନା ଓଡ଼ିଶା ଷ୍ଟେଟ୍ ବୁକ୍ ଫେଷ୍ଟିଭାଲ। ଓଡ଼ିଶା ତାର ଯୋଉ ବୁକ୍ ଫେଷ୍ଟିଭାଲ ସେଲିବ୍ରେଟ କରେ, ତାର ସେଭେନ୍ଥ ଟାଇମ ଏଟା ହେଲା କି ନାଇଁ? ଏଟା ଅର୍ଗାନାଇଜ କୋଉଠି ହେଇଛି? ମନେ ରଖିବେ, ଭୁବନେଶ୍ୱର ଅର୍ଗାନାଇଜ ହେଇଛି ଡିଅର। ଏଇ କଥା ବି ମନେ ରଖିବେ, କୋଉଠି ହେଇଛି, କେତେ ତମ ହେଇଛି ଆଉ କୋଉଠି ହେଇଛି, ଇଏ ମନେ ରହିଲା। ଏବେ ଶୁଣନ୍ତୁ, ସେ କହୁଛି ଯେ ଏଇ ଯୋଉ ଇନାଗୁରେଟ କିଏ କଲେ? ତ ଅବଭିୟସଲି ଆପଣମାନେ ଦେଖୁଥିବେ କିଏ ଠିଆ ହେଇଛନ୍ତି, ମୋହନ ସରକାର ଠିଆ ହେଇଛନ୍ତି, ସରି, ମୋହନ ମାଝୀ ଠିଆ ହେଇଛନ୍ତି। ତେଣୁ ଅପସନ ନମ୍ବର ବି, ମୋହନ ଚରଣ ମାଝୀ ଇନାଗୁରେଟେଡ କଲେ। ବିବିଏସ୍ଆର ହେଲା ଆଉ 6ରୁ 17 ଡିସେମ୍ବର ଭିତରେ ହେଲା ଡିଅର। କ୍ଲିୟର? କ୍ରିଷ୍ଟାଲ କ୍ଲିୟର ନା? ଚାଲନ୍ତୁ ଦେଖନ୍ତୁ, ପୁରା ମାସ ସାରା ଟିକେ ଟାଇମ୍ ଲାଗିବ ଡିଅର, ଜମା ବି ଟେନସନ ନିଅନ୍ତୁ ନା। ଗୋଟେ ଦିଟା କ୍ୱେଶ୍ଚନ ପରେ ମୁଁ ଆପଣଙ୍କୁ କହିଦେବି ଡାଇରେକ୍ଟ ୟାର ପିଡିଏଫ୍ କେମିତି ପାଇବେ, ଟେଷ୍ଟ କେମିତି ଦେବେ। ତାପରେ ଆମେ ରେଷ୍ଟ କ୍ୱେଶ୍ଚନ ସାରିବା। କାରଣ ବହୁତ ପିଲାଙ୍କ ମନରେ ଥାଏ, ସାର୍ ଆଗେ କୁହନ୍ତୁ ପିଡିଏଫ୍ କେମିତି ମିଳିବ। ମୁଁ କହିଦେଉଛି, ପୁରା ଲେଖା ଯେମିତି ଆପଣଙ୍କୁ ଲେଖୁଛି ଏକଦମ ସେମ୍ ମ୍ୟାନର, ସୋ that ଆଉ ଭାବିବାକୁ ପଡ଼ିବନି, ଖାଲି ରିଡ୍ ମାରିବାକୁ ପଡ଼ିବ, ପଢିବାକୁ ପଡ଼ିବ। ତେଣୁ ମନ ଦେଇକି ଶୁଣନ୍ତୁ। Odisha targeted how many number of operational airport has been built by 2047? Odisha target ନେଇଛି 2047 ସୁଦ୍ଧା, 2047 ସୁଦ୍ଧା ନୁହେଁ କି, କେତେଟା ଅପରେସନାଲ ଏୟାରପୋର୍ଟ ଖୋଲାଯିବ? ସରି ଡିଅର, କେତେଟା ଖୋଲାଯିବ କୁହନ୍ତୁ? 18, 15, 11, 19। ମନେ ରଖିଥିବେ, 15ଟା ଏୟାରପୋର୍ଟ ଖୋଲାଯିବ ଡିଅର, ଅପରେସନାଲ ହବ। ଆଚ୍ଛା, ଯଦି ପଡ଼ିବ ଏଟା କୋଉ ଭିଜନ ଅଣ୍ଡରରେ? ମନେ ରଖିଥିବେ, ଅଣ୍ଡର ଭିଜନ ଅଫ ବିକଶିତ ଓଡ଼ିଶା। ବୁଝିଲେ କି ନାଇଁ? ତ 2036 47 ଏଇ ଯୋଉ ଟାର୍ଗେଟ ରଖାଯାଇଥିଲା, ଭିଜନ ଓଡ଼ିଶା 2036-47, ତାର ସେଇ ଭିଜନ ଅଣ୍ଡରରେ 15ଟା ମନେ ରଖିଥିବେ, ଡାଇରେକ୍ଟ କ୍ୱେଶ୍ଚନ ଯେ 15ଟା ଯୋଉ ଅପରେସନାଲ ଏୟାରପୋର୍ଟ ଖୋଲା ଯିବ। ବୁଝିପାରିଲେ କି ନାଇଁ? ଚାଲନ୍ତୁ ଦେଖନ୍ତୁ ଏଇ କ୍ୱେଶ୍ଚନଟା। ଏଇ କ୍ୱେଶ୍ଚନ ପରେ ମୁଁ ଆପଣଙ୍କୁ ବତେଇବି ୟାର ପିଡିଏଫ କଥା, ୟାର କୁଇଜ କଥା, ସବୁ ଜିନିଷ। The 125th birth anniversary of which freedom fighter and social reformer popularly known as Ma was recently celebrated across Odisha? ଆମ ଓଡ଼ିଶା ସାରା କୋଣ ଅନୁକୋଣରେ ଆମେ ସେଲିବ୍ରେଟ କଲେ, ଯାହାକୁ ଆମେ ମା ବୋଲି କୁହନ୍ତି, ତାଙ୍କର ବର୍ଥ ଆନିଭର୍ସରୀ 125ତମ, ଯାହାକୁ ଆମେ ମା ବୋଲି ଆଖ୍ୟା ଦିଅନ୍ତି ଡିଅର। ସେ ହେଉଛନ୍ତି ଜଣେ ଫ୍ରିଡମ ଫାଇଟର, ଆମ ପାଇଁ, ଆମ ଦେଶ ପାଇଁ ବା ଆମ ରାଜ୍ୟ ପାଇଁ ଲଢିଥିବା ଜଣେ ଲୋକ। ତ ତାଙ୍କର ନାଁ କ'ଣ, ଯାହାଙ୍କର 125ତମ ବର୍ଥ ଆନିଭର୍ସରୀ ଆମେ ପାଳନ କଲେ? ବୁଝିପାରିଲେ ନା? ଶୁଣନ୍ତୁ, ଆପଣମାନେ ଜାଣିଥିବେ, ତାଙ୍କ ଚାରିଟା ଅପସନ ଅଛି, ଶୁଣୁଥିବେ ମନେ ଦେଇକି। ସିଏ ହେଉଛନ୍ତି କୁନ୍ତଳା ନା ମା ରମାଦେବୀ ଚୌଧୁରୀ। କ୍ଲିୟର? ଆଚ୍ଛା, ଆପଣମାନେ ଜାଣିଥିବେ ଭୁବନେଶ୍ୱର ରମାଦେବୀ କଲେଜ ବି ଅଛି। ରମାଦେବୀ କଲେଜ ଜାଣିଥିବେ ନା ନାଇଁ? ଜାଣିଥିବେ ୟାର, ବାଣୀବିହାର ପାଖରେ ଅଛି। ଠିକ ଅଛି। ଆଚ୍ଛା, ଏଇ ମା ରମାଦେବୀଙ୍କୁ ବି କୁହନ୍ତି ପପୁଲାରଲି କଣ କୁହନ୍ତି ରେ ନା ନୋନ୍ ଏଜ୍ ମା। ଏ କଥା ବି ମନେ ରଖିବେ ଯେ ମା ଆମେ କୋଉ ଫ୍ରିଡମ ଫାଇଟରଙ୍କୁ କୁହନ୍ତି, ସେ ହଉଛନ୍ତି ଆମର ମା ରମାଦେବୀ ଚୌଧୁରୀ। କ୍ଲିୟର? ଆଚ୍ଛା, ଆଉ କଣ ଏଇ କ୍ୱେଶ୍ଚନ ଉପରେ ଆପଣଙ୍କୁ ମନେ ରଖିବାକୁ ପଡିବ ଡିଅର? ଶୁଣନ୍ତୁ ମନେ ଦେଇକି। ଯେମିତି ଏଙ୍କ ହଜବେଣ୍ଡଙ୍କ ନାଁ କଣ? ଏଙ୍କ ହଜବେଣ୍ଡଙ୍କ ନାଁ ହଉଛି ଗୋପବନ୍ଧୁ। ଗୋପବନ୍ଧୁ, ଯୋଉ ଗୋପବନ୍ଧୁ ଆପଣ ଭାବୁଛନ୍ତି ସେ ଗୋପବନ୍ଧୁ ନୁହନ୍ତି, ଇଏ ହଉଛନ୍ତି ଗୋପବନ୍ଧୁ ଚୌଧୁରୀ। ବୁଝିପାଇଲେ? ମନେ ରଖି ଶୁଣୁଥିବେ ଡିଅର। କ୍ଲିୟର? ଆଚ୍ଛା, ପରୀକ୍ଷାରେ ପଡିବ, ଯେହେତୁ ଏଙ୍କର ରିଲେଟେଡ ଆସିଛି ତ ଏଙ୍କର ରିଲେଟେଡ ହିଁ ପଢନ୍ତୁ। ଏଇ ତ ଷ୍ଟାଟିକ, ଏଇ ତ ହଉଛି ଆପଣଙ୍କ ସ୍ମାର୍ଟ ଷ୍ଟଡି ନା। ଇଏ କେବେ ନନ୍ କୋଅପରେସନ ମୁଭମେଣ୍ଟ ଜଏନ୍ କରିଥିଲେ ନା join non cooperation movement, non cooperation movement join କରିଥିଲେ ଇଏ। ବୁଝିପାରିଲେ କି ନାହିଁ? ଆଚ୍ଛା, ଏମିତି ପରୀକ୍ଷାରେ ପଡେ କି କୋଉ ମୁଭମେଣ୍ଟ ଜଏନ୍ କରିଥିଲେ, ଆପଣ ନନ୍ କୋଅପରେସନ ମୁଭମେଣ୍ଟ ଜଏନ୍ କରିଥିଲେ, ଇୟର ଦରକାର ନାହିଁ। ଆଚ୍ଛା, ପଡେ ଯେ କାହାଙ୍କ ଇନଫ୍ଲୁଏନ୍ସରେ ଇଏ ଜଏନ୍ କଲେ ନନ୍ କୋଅପରେସନ ମୁଭମେଣ୍ଟ। କ୍ୱେଶ୍ଚନ ବୁଝିପାରିଲେ ତ? ତ ଆପଣମାନେ କହିବେ ସିଏ ହଉଛନ୍ତି ଜାତିର ପିତା ବା ଇନଫ୍ଲୁଏନ୍ସଡ ବାଇ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତେଣୁ ଗାନ୍ଧୀଙ୍କ ଇନଫ୍ଲୁଏନ୍ସରେ ଆସିକି ସିଏ ଜଏନ୍ କରିଥିଲେ ନନ୍ କୋଅପରେସନ ମୁଭମେଣ୍ଟ, ଆମ ଓଡ଼ିଶାରୁ ବଡ ନେତ୍ରୀ ଜଣେ। ବୁଝିପାରିଲେ କି ନାହିଁ? ଆଚ୍ଛା, ଆଉ କଣ ଇମ୍ପୋର୍ଟାଣ୍ଟ ମନେ ରଖିବାକୁ ପଡିବ ନା ସିଏ ଗଠନ କରିଥିଲେ ସେବାଗ୍ରହ ଆଶ୍ରମ। ହେଲା କି ନାହିଁ? କୋଉଠି ନା ଏଟ୍ ବରି। ହେଲା କି? ତ ବରିଠାରେ ସେ ସେବାଗ୍ରହ ଆଶ୍ରମ ବି ବନେଇଥିଲେ। ତେଣୁ ଏଇ କ୍ୱେଶ୍ଚନ ଉପରେ କଣ ଇମ୍ପୋର୍ଟାନ୍ସ ରହିଲା ନା ପପୁଲାରଲି ତାଙ୍କୁ କଣ କହନ୍ତି? ରମାଦେବୀ କଲେଜ ତାଙ୍କ ନାଁରେ ଅଛି। Even non cooperation movement join କରିଥିଲେ କାହାଙ୍କ ଇନଫ୍ଲୁଏନ୍ସରେ ନା ମହାତ୍ମା ଗାନ୍ଧୀଙ୍କ ଇନଫ୍ଲୁଏନ୍ସରେ। ସେବାଗ୍ରହ ଆଶ୍ରମ ସେ କରିଛନ୍ତି ବରିଠାରେ। ହଜବେଣ୍ଡଙ୍କ ନାଁ ତାଙ୍କର ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ। ମନେ ରଖନ୍ତୁ ୟାର ଏତିକି। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ବତେଇ ଦଉଛି ୟାର ପିଡିଏଫ କେମିତି ପାଇବେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା ଡିଅର। କ୍ଲିୟର? ଦେଖନ୍ତୁ, ଆପଣମାନେ ଗୁଗୁଲ, ଆପଣ ସମସ୍ତ ମୋବାଇଲରେ ପ୍ଲେ ଷ୍ଟୋର ଥିବ ଡିଅର। ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରିବେ ଯାଇକି ନନ୍ଦନ ସାର୍। ଦେଖନ୍ତୁ ନା, ଏଇ ଫଟୋ ଆସିବ। ନନ୍ଦନ ସାର୍ ବୋଲି ସର୍ଚ୍ଚ କରିବେ, ୱିଥ୍ ନନ୍ଦନ ସାର୍ ନୁହେଁ, ଗୋଟେ ୱିଥ୍ ନନ୍ଦନ ସାର୍ ଅଛି, ସେଟା ନୁହେଁ। ମନେ ରଖିଥିବେ, ନନ୍ଦନ ସାର୍ ସର୍ଚ୍ଚ କରିବେ, ମୋ ଫଟୋ ଆସିବ, ନହେଲେ ଏଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଲୋଗୋ ଆସିବ। ତ ସେଠି ଆପଣ ଇନଷ୍ଟଲ ହେଇଯିବ, କରିଦେବେ। ଇନଷ୍ଟଲ କଲା ପରେ ଆପଣଙ୍କୁ ନିଜର ଇମେଲ ଆଡ୍ରେସ ବା ଫୋନ ନମ୍ବର ଦେଇକି ରେଜିଷ୍ଟର କରିନେବେ। ରେଜିଷ୍ଟର କଲା ପରେ ଦେଖିବେ ଏଇଭଳିଆ ଇଣ୍ଟରଫେସଟେ ଖୋଲିବ। ସେକେଣ୍ଡ ଫଟୋଟାକୁ ଆସନ୍ତୁ। ଏଇ ଇଣ୍ଟରଫେସରେ ଗୋଟେ କମ୍ବୋ କୋର୍ସ ଦେଖେଇବ, ଟେଷ୍ଟ ସିରିଜ ଦେଖେଇବ, କରେଣ୍ଟ ଆଫେୟାର ଦେଖେଇବ। ଯଦି ଆପଣ ଏଇ କରେଣ୍ଟ ଆଫେୟାର ଉପରେ କ୍ଲିକ୍ କରିବେ, ସେଠି ଆସିଯିବ ଆପଣଙ୍କର କରେଣ୍ଟ ଆଫେୟାର ପ୍ୟାକେଜ। ହେଲା କି ନାହିଁ? ସେଠି ଆପଣ 2025ର ଟୋଟାଲ କରେଣ୍ଟ ଆଫେୟାର ଯେମିତି ଯାହା ବି ମୁଁ ଏଠି ଆପଣଙ୍କୁ କହିଲି, ସବୁ ଜିନିଷ ଆପଣ ସେଠି ପାଇପାରିବେ ଆରାମସେ। କ୍ଲିୟର? ବୁଝିପାରିଲେ? ଆଚ୍ଛା, କିନ୍ତୁ ମୁଁ କାହିଁକି କହିଲି କମ୍ବୋ ଉପରେ ଟିକେ ନଜର ପକେଇବେ, କାରଣ ଏଠି ସିଜିଏଲ କମ୍ବୋ କ୍ରିଏଟ ହେଇଛି, ଯୋଉଠିକି ଆପଣ ଯଦି ସିଜିଏଲ କୋର୍ସଟା ଆପଣ ଦେଖୁଛନ୍ତି, ତ ଅଟୋମେଟିକ କରେଣ୍ଟ ଆଫେୟାର ତା ସହିତ ଇନକ୍ଲୁଡ ରହିବ। ବୁଝିଲେ କି ନାହିଁ? ନହେଲେ ଆରଆଇ କମ୍ବୋ ଭିତରେ ଆପଣଙ୍କର କରେଣ୍ଟ ଆଫେୟାର ଇନକ୍ଲୁଡ ରହିବ ନା। ନହେଲେ ଯଦି କେବଳ ଇଣ୍ଡିଭିଜୁଆଲି ଭାବୁଛନ୍ତି କରେଣ୍ଟ ଆଫେୟାର ହିଁ ନେବେ ବୋଲି, ପୁରା ବର୍ଷ ସାରା କିଛି ଚିନ୍ତା ହିଁ କରିବାର ନାହିଁ। ଯେମିତି କହିଲି, ସବୁ ଟେଷ୍ଟ ସବୁ ଜିନିଷ ପାଇପାରିବେ। ତ ଓନ୍ଲି କରେଣ୍ଟ ଆଫେୟାର ଭିତରକୁ ଏଣ୍ଟ୍ରି ମାରିବେ, ଆପଣଙ୍କୁ ପୁରା ଡିଟେଲ ମିଳିଯିବ ସବୁ ଜିନିଷ। ବୁଝିଗଲା? ଆଚ୍ଛା, କଣ ସେଠି ଆପଣ ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଆପଣ ଟେଷ୍ଟ କେମିତି ଦେବେ। ସପୋଜ ଗୋଟେ ଏକ୍ଜାମ୍ପଲ ଦେଇ ଗୋଟେ ଟେଷ୍ଟ ଲଗେଇଛି ମୁଁ ଆପଣଙ୍କର ଏଇ ଫଟୋ। ଆପଣ ଟେଷ୍ଟ ଦେଲେ, ନିଜେ କେତେ ମାର୍କ ରଖିଲେ, କେତେ କୋର୍ସ କଲେ, କେତେ ଠିକ କଲେ, କେତେ ଭୁଲ କଲେ ଆସିଯିବ, କେତେଟା ଠିକ କଲେ, କେତେ ଯେମିତି ଏକ୍ଜାମରେ ଦଉଛନ୍ତି। ସେଥିପାଇଁ ମୁଁ ସେଠି ପରସେଣ୍ଟାଇଲ ବି ମାନେ ସେ ଯୋଉ ଟିମକୁ କହିକି ସେଟ୍ କରିଛି, ସୋ that ଆପଣ ମାନଙ୍କର ପରସେଣ୍ଟାଇଲ ବେସିସର କାଲକୁଲେସନ ହଉଛି ନା ଏକ୍ଜାମରେ, ତ ଆପଣ ମାନେ କେତେ ପରସେଣ୍ଟାଇଲ ପିଲାଙ୍କ ଭିତରେ ରଖୁଛନ୍ତି ତାହା ବି ଆପଣ ଦେଖିପାରିବେ ଡିଅର। କ୍ଲିୟର? କେତେଟା ଭୁଲ କଲେ, କେତେ ରେଞ୍ଜ ଭିତରେ ରହିଲେ, ଡିଟେଲ ଆପଣଙ୍କର ଆସିଯିବ। ତ ଯଦି ଚାହୁଁଛନ୍ତି ଏବେରୁ ଜଏନ୍ ହେଇଯାଆନ୍ତୁ, ଇଏ ଗୋଟେ ପ୍ରକାର ଚାନ୍ସ ଡିଅର।
ବୁଝିଲେ କି ନାଇଁ? ଏ ଚାନ୍ସକୁ ହାତ ଛଡା କରନ୍ତୁ ନାହିଁ। ସିଜିଏଲ ଆଗକୁ ମାନେ ଅଛି, ଆରଆଇ ଆଇସିଡିଏସ୍ ମେନ୍ ଅଛି, ଫେର ପ୍ରିଲିମ୍ ଅଛି, ପୁରା ଏକଦମ ହେଭିଲି ପଢନ୍ତୁ। ପିଓ ଅଛି, ଆସିବାକୁ ଯାଉଛି, ଏଏସଓ ଆସିବାକୁ ଯାଉଛି, କନେଷ୍ଟବଲ ମାନେ ଏସ୍ଆଇ, ସବୁ ପାଇଁ ଇଣ୍ଡିଆର ଥରିଏ ପଢନ୍ତୁ। ଆଉ ଲାଇଫର ଯେମିତି ଏ ପ୍ରକାର ସିଚୁଏସନ ନ ଆସେ, କାଶ ମୁଁ ଆଉ ଟିକେ ପଢି ପାରିଥାନ୍ତି। ବୁଝିଲେ କି ନାଇଁ? Current affair related totally tension ଭୁଲି ଯାଆନ୍ତୁ। ମୁଁ ଆପଣଙ୍କୁ ସେ ଜାଗାରେ ପହଞ୍ଚେଇ ଦେବି ଯୋଉ ଜାଗାରେ ଆପଣ ଚାହୁଁଛନ୍ତି। ବାକି ଡେଡିକେସନ ଦରକାର। ମୁଁ ଯେମିତି କହିବି ସେମିତି ପଢିବେ, ମେହନତ କରିବେ। ମାତ୍ର 2-3 ମାସର ମେହନତ ଆପଣଙ୍କୁ 30 ବର୍ଷ, 40 ବର୍ଷ ଯେପର୍ଯ୍ୟନ୍ତ ଖୁସି ଅଛନ୍ତି ଆପଣ, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଟେନସନ ଆଉ ରହିବ ନାହିଁ। ତେଣୁ ଆପଣଙ୍କୁ ଏବେରୁ ଖଟିବାକୁ ପଡିବ, ବାଗେଇକି ଖଟିବାକୁ ପଡିବ। ଖଟେଇ ଦେବି ମୁଁ ଆପଣଙ୍କୁ, ବାକି ଆପଣମାନେ ସେତିକି ୱେରେ ଯିବା ଦରକାର। କ୍ଲିୟର? ଆଚ୍ଛା ହଁ, ଯଦି ଭାବୁଥିବେ ସାର୍, କରେଣ୍ଟ ଆଫେୟାର ଯୋଉ କହୁଛନ୍ତି କେତେ କଣ ଅଛି, ସାୟଦ ମୋର ଯେତିକି ଲକ୍ଷ୍ୟ ଅଛି 159 ଅଛି। ପୁରା ଲାଷ୍ଟ 2027 ପର୍ଯ୍ୟନ୍ତ ଆପଣମାନେ ସବୁ କରେଣ୍ଟ ଆଫେୟାର ପାଇପାରିବେ। କିନ୍ତୁ ମୁଁ ଏକଥା ବି କହୁଛି, ଏ ପ୍ରାଇସ୍ ଆଗକୁ ବଢିବ। ଯେମିତି 2026 ଆସିଯିବ, ଆପଣଙ୍କୁ ଏ ପ୍ରାଇସ୍ ବଢିବ। ବହୁତ ରିକ୍ୱେଷ୍ଟ ପ୍ରାଇସ୍ ସେମାନେ କ୍ରିଏଟ କରିକି ରଖିଛନ୍ତି। ବୁଝିଲେ କି ନାଇଁ? 159। ଯଦି ଚାହିଁବେ ଏବେରୁ ଜଏନ୍ ହେଇଯିବେ, ଭଲ। ନହେଲେ 2026 ଆଇଲେ ପ୍ରାଇସ୍ ବଢିବ ଡିଅର। କ୍ଲିୟର? ହଉ, ଚାଲନ୍ତୁ ଆଲୋଚନା କରିବା ନେକ୍ସଟ କ୍ୱେଶ୍ଚନ। ତ ଦେଖନ୍ତୁ ଏ question, in which state first water skill and life guard saving training center inaugurated? କୋଉ ରାଜ୍ୟରେ ପ୍ରଥମ? ଯେହେତୁ ପ୍ରଥମ ତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। Skill and life guard saving training center inaugurated ହେଲା ତ କୋଉ ଜାଗାରେ ହେଲା? ବୁଝିଲେ କି ନାଇଁ? କ୍ୱେଶ୍ଚନ ତ ଏଇଆ। ତ ଆପଣମାନେ କହିବେ ଆମ ଓଡ଼ିଶାର ହେଲା। ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଯଦି ଆହୁରି କ୍ୱେଶ୍ଚନ ପଚାରିଲା ଯେ ଓଡ଼ିଶାର କୋଉ ଜାଗାରେ ହେଲା, ମନେ ରଖିଥିବେ ନିୟର କୋଣାର୍କ। ବୁଝିଗଲା ତ? କୋଣାର୍କ ପାଖରେ ଇନାଗୁରେଟେଡ ହେଲା ଡିଅର। ହେଲା। ଇଭେନ ଏକଥା ବି ଜାଣିଥିବେ, ଏକୁ ଆମେ ଏମିତି ବି କହିପାରିବା, ୟାର ଅନ୍ୟ ନାମ ଏମିତି କହିପାରିବା ଓସୱାଲି, OSWALI inaugurated ହେଲା। ଇନାଗୁରେଟେଡ। ଆପଣଙ୍କ ମନରେ ନିଶ୍ଚିତ କ୍ୱେଶ୍ଚନ ଆସିବ ଡିଅର ଯେ ଇଏ OSIW କଣ? ତ ଇଏ ହଉଛି ଫୁଲ ଫର୍ମ, ମନେ ରଖନ୍ତୁ, Odisha State Watermanship, Odisha State Watermanship, ଶୁଣୁଥିବେ, and Life Guard Institute। ବୁଝିହେଲା? କ୍ଲିୟର? କ୍ଲାରିଟି ସହିତ କ୍ଲିୟର ହଉଛନ୍ତି ତ? ବାସ୍। ଆଚ୍ଛା, ୟାର ପର୍ପଜ କଣ ରଖାହେଇଛି? ମୁଖ୍ୟ ଉଦ୍ଦେଶ୍ୟ କଣ? କଣ କରିକି ଏକୁ ଓପେନ କରାହେଇଛି? କୋଉ କାରଣ ପାଇଁ ଏଇଟା କରାହେଇଛି ନା ୱାଟର ରିଲେଟେଡ ଯୋଉ ଡିଜାଷ୍ଟର ସବୁ ହଉଛି, ତାକୁ ଏଭଏଡ କରିବା ପାଇଁ। ବୁଝିପାରିଲେ କି ନାଇଁ? ଦେଖନ୍ତୁ, ନ୍ୟାଚୁରାଲ କାଲାମିଟି ତ ଏଭଏଡ କରିହବନି, କିନ୍ତୁ ତାର ଏଫେକ୍ଟ ଯୋଉ ସବୁ ମାନେ ଅସୁବିଧା ସବୁ ହଉଛି, ତାକୁ ହିଁ କିଛି ହଦ ତକ କମ କରିଦେଇ ହବ। ତ ସେଥିପାଇଁ ୟାର ଲକ୍ଷ୍ୟ କରିକି ଓପେନ କରାହେଇଛି ଟିକେ। ବୁଝିପାରିଲେ କି ନାଇଁ? ଆଉ କଣ ନା କୋଷ୍ଟାଲ ସିକ୍ୟୁରିଟି। କୋଷ୍ଟାଲ ସିକ୍ୟୁରିଟି ଆପଣମାନେ ଜାଣିଥିବେ, ଯୋଉ ମୁମ୍ବାଇର ଯୋଉ ଇନସିଡେଣ୍ଟ ହେଲା, ପାକିସ୍ତାନରୁ ଯୋଉ ଆସିକି ଆଟାକ୍ କଲେ, ସେମାନେ କୋଉ ମାଧ୍ୟମରେ ଆସିଥିଲେ? ଏଇ ଜଳପଥ ମାଧ୍ୟମରେ ଆସିଥିଲେ ନା ନାଇଁ? ବା ସେଇଭଳିଆ କଥା, କୋଷ୍ଟାଲ ସିକ୍ୟୁରିଟି ଷ୍ଟ୍ରେଙ୍ଗଥେନ କରିହବ, ବୁଷ୍ଟ ଯୋଉ ଟୁରିଜିମ ଯୋଉ ରହିଲା, ଟୁରିଜିମ କ୍ଷେତ୍ରଟାକୁ ଆଡଭାଣ୍ଟେଜ ଅଧିକ ଆଡଭେଞ୍ଚରିୟସ କରିହବ। ତ ଏଇସବୁ ଜିନିଷ ପାଇଁ 12 କୋଟିର ବିନିମୟରେ ଏଇ ସେଣ୍ଟର ଇନାଗୁରେଟେଡ କରାହେଇଛି ଡିଅର। କ୍ଲିୟର? ବୁଝିଗଲା ନା? ଚାଲନ୍ତୁ ନେକ୍ସଟ। ଦେଖନ୍ତୁ ନା କ୍ୱେଶ୍ଚନ ଯେ how much amount have allocated for development and restoration of Tarini Temple, Ghatgaon by Government of Odisha? ମୁଁ ଆପଣଙ୍କୁ ଏ କ୍ୱେଶ୍ଚନ ଡିଅର କହିକି ଆଇଛି, ଏଇ କିଛି ସମୟ ପୂର୍ବରୁ କହିକି ଆସିଛି ଡିଅର। କଣ ନା ଆପଣ 312 କୋଟି ଟଙ୍କା ବିନିମୟର ଆମର ଯୋଉ ଘଟଗାଁର ଯୋଉ ମା ତାରିଣୀ ଅଛନ୍ତି, ତ ତାରିଣୀ ଟେମ୍ପୁଲର କଣ ହବ ନା ତାରିଣୀ ଟେମ୍ପୁଲକୁ ରେଷ୍ଟୋରେସନ କରାହବ, ଡେଭଲପମେଣ୍ଟ କରାଯିବ ଡିଅର। ବୁଝିଲେ କି ନାଇଁ? ଇଭେନ ଯଦି କ୍ୱେଶ୍ଚନ ଏଇଭଳିଆ ଥାଏ, 1312 ନହେଲେ 1313 ବି ମାରିକି ଆସିବେ, କାରଣ ଆପ୍ରୋକ୍ସିମେଟଲି 1312ରୁ 1313 କୋଟି ଭଳିଆ ଖର୍ଚ୍ଚ କରାଯିବ ସେଠି ଡିଅର। ବୁଝିଗଲା? କ୍ଲିୟର? ଆଚ୍ଛା, ସେଠି କଣ କରାଯିବ ଯୋଉଟା କି ଏତେ କୋଟି ଟଙ୍କାର ଖର୍ଚ୍ଚ କରାହଉଛି? ଖାଲି ତ ରେଷ୍ଟୋରେସନ ଆଉ ଡେଭଲପମେଣ୍ଟ ପାଇଁ ନୁହେଁ, ଆହୁରି କିଛି ଜିନିଷ, ଯେମିତିକି ସେଠି ଗୋଟେ ଓପେନ କରାଯିବ world class spiritual and tourist destination, ବୁଝିଲେ କି ନାଇଁ? ଟୁରିଷ୍ଟ ଡେଷ୍ଟିନେସନ ଯୋଉ ଗୋଟେ ଷ୍ଟୋର କ୍ରିଏଟ କରାଯିବ ସେଠି ସେ ଜାଗାରେ। ଆଚ୍ଛା, ତ ଏଇସବୁ ଜିନିଷ ପାଇଁ ଇନାଗୁରେଟେଡ କିଏ କଲେ ନା ବାଇ ଯାହାର କନଷ୍ଟିଚୁଏନ୍ସି ସେଠି, କାହାର କନଷ୍ଟିଚୁଏନ୍ସି? ଆମର ଇଏ ମୁଖିଆ। ଆଚ୍ଛା, ସିଏ ହଉଛନ୍ତି ଆମର ମୋହନ ଚରଣ ମାଝୀ, ମୋହନ ଚରଣ ମାଝୀ। ତେଣୁ ମାଝୀଙ୍କ ତତ୍ତ୍ୱାବଧାନରେ ମାଝୀ ହିଁ ଆନାଉନ୍ସ କଲେ କଣ ନା ସେଠି ଗୋଟେ କରାଯିବ ୱାର୍ଲଡ କ୍ଲାସର spiritual tourist destination foundation store. Clear ହେଲା? ଆଚ୍ଛା, ଆମର କେଉଁଝରରେ ଆମର ଆଉ କଣ ଅଛି? ତ ଶୁଣନ୍ତୁ ନା, ମୁଁ ଯଦି କହିବି କେଉଁଝର ବହୁତ ବଢିଆ ଜାଗାଟିଏ, ତ ଆପଣମାନେ ବି ଯାଆନ୍ତୁ ବୁଲିବାକୁ, ସମସ୍ତେ ପ୍ରାୟ ଯାଇଥିବେ। ଆଚ୍ଛା, ଭୀମକୁଣ୍ଡ ୱାଟରଫଲ ଅଛି, ୱାଟରଫଲ୍। ଆପଣଙ୍କ ସାର୍ ଭୀମକୁଣ୍ଡ ୱାଟରଫଲ୍ ଆଉ କୋଉଠି? ମୁଁ କହିବି ଏ ୱାଟରଫଲ୍ ମନେ ରଖ, କେଉଁଝରରେ ଭୀମକୁଣ୍ଡ ୱାଟରଫଲ୍ ଅଛି। ଇଭେନ୍ ଶୁଣନ୍ତୁ, ଆହୁରି ଗୋଟେ ୱାଟରଫଲ୍ ଅଛି, ଯେମିତିକି ହାଣ୍ଡି ଭଙ୍ଗା ୱାଟରଫଲ୍, ଇଏ ବି ଆମର କେଉଁଝରରେ ଅଛି। ତ ଏଇସବୁ ଜିନିଷ ସବୁ କ୍ଲିୟର। ଆଚ୍ଛା, ଆଉ କ'ଣ ନା ଏଇ ଯୋଉ ସ୍ପିରିଚୁଆଲ ସେଣ୍ଟର କରାଯିବ, ତାରିଣୀ ଟେମ୍ପଲ ମାନେ ଯୋଉ ରେଷ୍ଟୋରେସନ କରାଯିବ, ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ କରାଯିବ, ଠିକ ଅଛି ୟାର। କେତେ ଜମି ଆପ୍ରୋକ୍ସିମେଟଲି ଯୋଉଟା ଉପରେ ଏଇ ସବୁ କାମ ହବ ନା ମନେ ରଖିଥିବେ, ଓଭରାଲି 60 ଏକର, 60 ଏକର। ବୁଝିଗଲା? କ୍ଲିୟର? ମନକୁ ପାଉଛି ତ କ୍ୱେଶ୍ଚନ? ବାସ୍, ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନ କ'ଣ ଅଛି। Under the revised Mukhyamantri Kalakar Sahayata Yojana, what monthly allowances for the artist receive? ଆଚ୍ଛା, ରିସେଣ୍ଟଲି ଆପଣମାନେ ଜାଣିଥିବେ, ମୁଖ୍ୟମନ୍ତ୍ରୀ ଆମର ରହିଲେ ଯୋଉ ମୋହନ ଚରଣ ମାଝୀ, ସିଏ ଯୋଉ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଯେତିକି ଥିଲା ତାକୁ କିଛି ବଢେଇ ଦେଇଛନ୍ତି। କୋଉମାନଙ୍କ ପାଇଁ? ଯୋଉ ଆର୍ଟିଷ୍ଟ ମାନେ ରହିଲେ ସେଇମାନଙ୍କ ପାଇଁ ଡିଅର। ଆଗରୁ ସେମାନେ ମାସିକ 3000 ଟଙ୍କା ପାଉଥିଲେ, ସରି, 2000 ଟଙ୍କା ପାଉଥିଲେ। ଏବେ 1000 ଟଙ୍କାର ବୃଦ୍ଧି ହେଇଛି, ତେଣୁ ଏବେ 3000 ଟଙ୍କା ହେଲା। କୋଉ ବର୍ଗର ଲୋକ ପାଇବେ ନା 40ରୁ 80 ବର୍ଷ ଯୋଉମାନଙ୍କର, ଯୋଉମାନେ ଆର୍ଟିଷ୍ଟ ରହୁଛନ୍ତି, ସେମାନଙ୍କୁ ମିଳିବ ଡିଅର। ଏକଥା ଆପଣ କ୍ଲିୟର ହେଲେ। ଆଗରୁ ମିଳୁଥିଲା କେତେ? 2000। ମନେ ରଖିବେ, ବୁଝିଲେ କି ନାଇଁ? ପୁରୁଣା ବୋଲି ଭୁଲିଯିବେ ନାହିଁ। ପୁରୁଣା ହିଁ ଆପଣଙ୍କୁ ସବୁବେଳେ ସହଯୋଗ କରେ ଡିଅର, ବୁଝିଲେ ନା ନାଇଁ? ନୂଆ ଧୋକା ଦିଏ। ଠିକ ଅଛି ୟାର। ତେଣୁ 2000 ଟଙ୍କା ଆଗରୁ ଥିଲା, 40ରୁ 80 ବର୍ଷ ଲୋକ ପାଉଥିଲେ, କିନ୍ତୁ ଏବେ ହେଇଗଲା 3000, 1000 ଟଙ୍କା ମୋହନ ମାଝୀ ବଢେଇଲେ। କ୍ଲିୟର? ଫିର ବି ଶୁଣନ୍ତୁ ଆଉ ଗୋଟେ କଥା କଣ ନା ଯୋଉମାନେ 80 ବର୍ଷରୁ ଅଧିକା ସେମାନେ କଣ ପାଇବେନି? ହଁ, ସେମାନେ ପାଇବେ। ଯୋଉମାନଙ୍କୁ 80 ବର୍ଷରୁ ଅଧିକା, ଏବଭ ଯୋଉମାନେ, ମୁଁ ଏବଭ ଲେଖିଦଉଛି, ଏବଭ ପାଇବେ, କିନ୍ତୁ ସେ ଆଉ ଟିକେ ଅଧିକା ପାଇବେ, 500 ଟଙ୍କା ତାଙ୍କ ପାଇଁ ଏକ୍ସଟ୍ରା, 3500 ଟଙ୍କା ସେମାନେ ପାଇବେ ଡିଅର, ବେନିଫିଟେଡ ହେବେ। ଆଚ୍ଛା, ଏଇଥିପାଇଁ କେତେ ଲୋକ ବେନିଫିଟ ହଉଛନ୍ତି, ଯେ କେତେ ଆର୍ଟିଷ୍ଟ ଅଛନ୍ତି ଇନ ଜେନେରାଲି ଆପଣମାନେ କହିପାରିବେ କେତେ ବେନିଫିଟେଡ, ନହେଲେ କହିପାରିବେ କେତେ ଲୋକ ଅଛନ୍ତି ଯୋଉମାନେ ପାଇବେ। ତ ଶୁଣନ୍ତୁ, 47,704 ଜଣ ଆର୍ଟିଷ୍ଟ ରହିବେ ଯୋଉମାନେ ଏଇ ଜିନିଷର ଲାଭ ଉଠେଇବେ, ଆଗକୁ ବଢିବେ, ବୁଝିଲେ କି ନାଇଁ ଡିଅର? ଆଚ୍ଛା, ଯୋଉ ଯେତେ ଆର୍ଟିଷ୍ଟ ହେବେ ସେତେ ପାଇବେ। ଆଚ୍ଛା, ଆର୍ଟିଷ୍ଟ ଜାଣିଥିବା ପାରୁଥିବେ ଆପଣ। ଦେଖନ୍ତୁ question, in which city Digital Transformation Conclave 2025 has been organized? Question ବୁଝିଲେ ତ? ଯଦି ବି ନ ବୁଝିପାରୁଛନ୍ତି, ମୁଁ ବୁଝେଇ ଦଉଛି, ଶୁଣନ୍ତୁ। ଡିଜିଟାଲ ଟ୍ରାନ୍ସଫର୍ମେସନ କନକ୍ଲେଭ 2025 ଅର୍ଗାନାଇଜ ହେଇଛି, କୋଉ ସିଟିରେ ଅର୍ଗାନାଇଜ ହେଇଛି ଡିଅର? ଭାରି ବଢିଆ କ୍ୱେଶ୍ଚନଟେ। ମୁଁ ଆପଣଙ୍କୁ ବହୁତ ଥର ଡିଅର କହିଛି, ଯଦି ଆନ୍ସର ଜାଣିପାରୁନାହାନ୍ତି, ଓଡ଼ିଶା ରିଲେଟେଡ କଥା ଆସୁଛି, ତ ଆପଣମାନେ ଭୁବନେଶ୍ୱର ମାରିକି ଆସିବେ। ବଡ଼ ବଡ଼ ଅର୍ଗାନାଇଜେସନ ହେଲା କି କିଛି ଗୋଟେ ବଡ଼ ଇଭେଣ୍ଟ ହେଲା, କୋଉଠି ହେଇଛି ଯଦି ପଡିଛି, ଆପଣମାନେ ଭୁବନେଶ୍ୱର ମାରିକି ଆସିବେ। ଇଭେଣ୍ଟ ଯଦି ନ୍ୟାସନାଲ ଲେଭେଲରେ ପଡୁଛି ଆଉ କୁହା ହେଇନି ସେମିତି କିଛି, ଆପଣଙ୍କୁ କହିଛି କୋଉଠି ଇନାଗୁରେଟେଡ ହେଲା ବା କୋଉଠି, ଆପଣମାନେ ଦିଲ୍ଲୀ ମାରିକି ଆସିବେ। ହଁ, ମୁଁ ଏ କଥା କହୁନି କି ଯାହା ପଢିଲେ ନମ୍ବର ମାନେ ମାରିଦେଇକି ଆସିବେ, ସେ କଥା ନୁହେଁ। ଯଦି ଆପଣମାନେ ଜାଣିପାରୁନାହାନ୍ତି, ତୁକା ମାରିବାକୁ ଚାହୁଁଛନ୍ତି, ତ ମାରିପାରିବେ, ଚାନ୍ସ ରହିଯିବ ଠିକ ହବାର, ହେଲା କି ନାହିଁ? ତ ସେଭଳିଆ ଡିଜିଟାଲ ଟ୍ରାନ୍ସଫର୍ମେସନ କନକ୍ଲେଭ 2025 କୋଉଠି ହେଲା? ଆପଣମାନେ କହିବେ, ସାର୍, ଆମ ଭୁବନେଶ୍ୱରରେ ହେଲା। ୟାର ମୁଖ୍ୟ ଫୋକସ, ମୁଖ୍ୟ ଟାର୍ଗେଟ, ମୁଖ୍ୟ ଉଦ୍ଦେଶ୍ୟ ରଖି କଣ କରାହେଇଥିଲା ନା ଇ ଗଭର୍ଣ୍ଣାନ୍ସ, AI ଯୋଉ ରହିଲା, ସାଇବର ସିକ୍ୟୁରିଟି ଯୋଉ ରହିଲା, ସିକ୍ୟୁରିଟି। ଟିକେ ଟିକେ ଡିଅର ମ୍ୟାନେଜ କରିବେ, ଜାଣିଛନ୍ତି ମତେ ଥଣ୍ଡା ଫଣ୍ଡା ହେଇଛି, ମୁଁ ଏଥିପାଇଁ ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିଦେଇଛି, ବୁଝିଲେ କି ନାଇଁ? ଆଚ୍ଛା, ପାଗ ବି ଚେଞ୍ଜ ହଉଛି, ମୁଁ ବି ଏଇଆ କହୁଛି ଆପଣଙ୍କୁ, ଟିକେ ସଜାଗ ହେଇକି ରହିବେ, ଦେହ ଖରାପ ହେଇଯିବାର ବହୁତ ଚାନ୍ସ, ବୁଝିଲେ ନା? ତ e governance, AI, cyber security, ଏଇ ସବୁ ଜିନିଷର ମାନେ କଣ କଲେ ଅପଲିଫ୍ଟମେଣ୍ଟ ପାଇଁ ବା ତାର ମୁଖ୍ୟ ଉଦ୍ଦେଶ୍ୟ ରଖି ଲଞ୍ଚ କରାହେଇଛି ଡିଅର, ହେଲା କି ନାଇଁ? ଆଚ୍ଛା ଶୁଣନ୍ତୁ, ଏଇଟା ନୂଆ ହେଲା କି ନା? ଏଇଟା 19th Edison ହେଲା। ଏ କଥା ବି ମନେ ରଖିଥିବେ, ପରୀକ୍ଷାରେ ପଡିବ କେତେତମ ଏଡିସନ, ଆପଣମାନେ କହିବେ 19th Edison, ବୁଝିଲେ? ଆଉ ଗୋଟେ ଜିନିଷ ଶୁଣନ୍ତୁ, ଆମର ଯୋଉ National Informatics Centre Odisha କୁ ମିଳିଛି କୋଉ ମେଡାଲ ଡିଅର? ମିଳିଛି ଗୋଲ୍ଡ ମେଡାଲ, ଗୋଲ୍ଡ ମେଡାଲ ହେଲା। ପରୀକ୍ଷାରେ ପଡିବ ଯେ 2025 ପାଇଁ ତ ଆମର ଯୋଉ NICO, ମାନେ ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ଓଡ଼ିଶା, ତାକୁ କୋଉ ମେଡାଲ ମିଳିଲା ଏଠି ଡିଜିଟାଲ ଟ୍ରାନ୍ସଫର୍ମେସନ କନକ୍ଲେଭରେ? ତ ଆପଣ କହିବେ ସାର୍ ଗୋଲ୍ଡ ମେଡାଲ ପାଇଛି ଡିଅର, ହେଲା? ବୁଝିପାରିଲେ କି ନାଇଁ? କ୍ଲିୟର? ଆଚ୍ଛା, ଚାଲନ୍ତୁ ନେକ୍ସଟକୁ ଯିବା। ପରବ 2025 ବା ପର୍ବ 2025, tribal cultural festival organized in which district of Odisha? ଓଡ଼ିଶାରେ ଆମର କୋଉ ଡିଷ୍ଟ୍ରିକ୍ଟରେ ପରବ 2025, ଯୋଉ ଏଇଟା ହଉଛି ଗୋଟେ ଟ୍ରାଇବାଲ କଲଚରାଲ ଫେଷ୍ଟିଭାଲଟା, ଏଇ ଯୋଉ ଫେଷ୍ଟିଭାଲଟା କୋଉଠି ଇନାଗୁରେଟେଡ ହେଇଛି, କୋଉ ଡିଷ୍ଟ୍ରିକ୍ଟରେ ଇନାଗୁରେଟେଡ ହେଇଛି?
କୋଉ ଡିଷ୍ଟ୍ରିକ୍ଟକୁ ସେଲିବ୍ରେଟ କରିଛି, ଅର୍ଗାନାଇଜ କରିଛି, କୋଉ ଡିଷ୍ଟ୍ରିକ୍ଟ? ତ ଆପଣମାନେ ଜାଣିବେ, କୋରାପୁଟ ଡିଷ୍ଟ୍ରିକ୍ଟ ଆମର ସେଲିବ୍ରେଟ କରିଛି। ଆଟେଣ୍ଡ କରିଥିଲେ କିଏ ନା ଆଟେଣ୍ଡ କରିଥିଲେ ଆମର ସିଏମ୍ ମାଝୀ। ଯଦି ମାଝୀ ଆଟେଣ୍ଡ ନ କରିଥାନ୍ତେ, ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଇନଥାନ୍ତା। ମାଝୀ ମାନେ ଆମର ସିଏମ୍ ଯୋଉ ଆମର ମୋହନ ଚରଣ ମାଝୀ, ମୋହନ ଚରଣ ମାଝୀ, ବୁଝିପାରିଲେ? ଯେହେତୁ ଆମର ମୁଖ୍ୟମନ୍ତ୍ରୀ ସେଠି ଆଟେଣ୍ଡ କଲେ, ତ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଗଲା। ଇଭେନ୍ ଶୁଣନ୍ତୁ ନା, ସେଠି ଗୋଟେ ପ୍ରୋଜେକ୍ଟ, ଏଇ ଯୋଉ କଲଚରାଲ ଫେଷ୍ଟିଭାଲକୁ ଯାଇଥିଲେ, ସେଠି ଗୋଟେ ପ୍ରୋଜେକ୍ଟ ଲେ ଡାଉନ୍ କରିଛନ୍ତି। ତ CM laid foundation for project କୋଉ ଜାଗାରେ? ସେଇ ଜାଗାରେ। କେତେ ଟଙ୍କାରେ ନା ଇନ୍ 545 କ୍ରୋର, ଏତିକି ବିନିମୟରେ ସେଠି ଗୋଟେ ପ୍ରୋଜେକ୍ଟ ଲେ ଡାଉନ୍ କରିଛନ୍ତି ମୋହନ ମାଝୀ। ମନେ ରଖିଥିବେ, ହେଲା? ଏକଥା ନ ମନେ ରଖିଲେ ବି ଚଳିବ, କିନ୍ତୁ ମୋହନ ମାଝୀ ଯାଇଥିଲେ ବୋଲି ମନେ ରଖିବାକୁ ପଡିବ। ଆଉ ଏ କୋଉଠିକି ଯାଇଥିଲେ ନା କଲଚରାଲ ଫେଷ୍ଟିଭାଲ ଅର୍ଗାନାଇଜେସନ, ହେଲା? ପାଇବେ ପରୀକ୍ଷାରେ। ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯେ who awarded with SOA Yuva Sahitya Puraskar 2025? ଜମା ବି କ୍ୱେଶ୍ଚନ ମିସ୍ ହବନି, ଏତିକି ମୋ ଉପରେ ଭରସା ରଖନ୍ତୁ। ଯେତିକି କ୍ୱେଶ୍ଚନ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ସବୁ ଇମ୍ପୋର୍ଟାଣ୍ଟ, ସବୁ ନିହାତି ଗୁରୁତ୍ୱପୂର୍ଣ୍ଣ, ନିହାତି ଏକ୍ଜାମରେ ଆପଣମାନେ ଭେଟିବେ। ଯଦି ଭାବୁଛନ୍ତି କୌଣସି କ୍ୱେଶ୍ଚନ ମୁଁ ମିସ୍ କରିଯାଉଛି, ଭାବନ୍ତୁ ନାହିଁ ଡିଅର, ମୁଁ ଆପଣଙ୍କୁ ସବୁ ଜିନିଷ କଭର କରିଦେବି। ଯଦି ବି ଗୋଟେ ଦିଟା ମିସ୍ ହେଇଯିବ ଭାବୁଛନ୍ତି ଆପଣମାନେ, ତ ମୁଁ ତାକୁ ନେକ୍ସଟ ମନ୍ଥରେ କଭର କରିଦେବି। ଇଭେନ୍ ଆପଣମାନେ ଜାଣିଛନ୍ତି ବା ଜାଣିଥିବେ, ଯଦି ବି ନ ଜାଣିଛନ୍ତି, ମୁଁ ଆପଣଙ୍କୁ ଜଣେଇ ଦଉଛି, ଏଇ କିଛି ଦିନ ପୂର୍ବରୁ ମୁଁ ଆପଣଙ୍କୁ ଲାଷ୍ଟ 6 ମାସର ଓଡ଼ିଶା କରେଣ୍ଟ ଆଫେୟାର ପୁରା କ୍ରିସ୍ପିରୁ କ୍ରିସ୍ପି କରିକି ମାତ୍ର 2 ଘଣ୍ଟା ଭିତରେ, ଘଣ୍ଟେ ସମଥିଙ୍ଗ ଭିତରେ ମୁଁ ଆପଣଙ୍କୁ ଛାଡ଼ିଛି। ପିଲାମାନେ ତାକୁ ଦେଖି ସାରିଲେଣି, ବହୁ ସଂଖ୍ୟାରେ ପିଲା ଦେଖିଲେଣି। ଆପଣ ବି ଦେଖିଦେବେ। Last 6 month current affair, Odisha current affair by Crack Government Exam ମାରନ୍ତୁ, ନହେଲେ ଚ୍ୟାନେଲ ପେଜ ଭିତରେ ଆପଣ ପାଇପାରିବେ ଡିଅର। ତାର ପିଡିଏଫ୍ କେମିତି ପାଇବେ, ସବୁ ଯେମିତି କହିଲେ ମୁଁ ଆପଣଙ୍କୁ କହିକି ନହେଲେ ଏକଦମ ଲାଷ୍ଟକୁ ଚାଲନ୍ତୁ, ମୁଁ ଆଉ ଥରେ ବି ଆପଣଙ୍କୁ ବତେଇଦେବି। ଇଭେନ୍ ଟେଷ୍ଟ କେମିତି ଦେବେ, ସେଇ ସବୁ କ୍ୱେଶ୍ଚନ ଟେଷ୍ଟ କେମିତି ଦେବେ, ସବୁ ମାସ ସାରା, ବର୍ଷ ସାରା ଯେତେ କ୍ୱେଶ୍ଚନ ଆପଣ ଡିସ୍କସନ କରୁଛନ୍ତି, ତାର ଟେଷ୍ଟ କେମିତି ଦେବେ, ସେ କଥା ମୁଁ ଆପଣଙ୍କୁ କହିଲି। ଇଭେନ୍ ଆଉ ଥରେ ଚାଲନ୍ତୁ, ମୁଁ ଆପଣଙ୍କୁ ଲାଷ୍ଟକୁ କହିଦେବି, ହେଲା? କୁହନ୍ତୁ, ସୋଆ ଯୋଉ ଆମର ସୋଆ ୟୁନିଭର୍ସିଟି ରହିଲା, ଶିକ୍ଷା ଓ ଅନୁସନ୍ଧାନ ଯୋଉ ଯୁବା ସାହିତ୍ୟ ପୁରସ୍କାର ଦେଲା 2025ର, କାହାଙ୍କୁ ଦେଲା? ଏଙ୍କୁ ହିଁ ଦେଲା। ଇଏ କିଏ ନା ଇଏ ହଉଛନ୍ତି ତ୍ରିପାଠୀ ବାବୁ, ବୁଝିପାରିଲେ? ତେଣୁ ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ସୋଆରେ ଏଟା କୋଉ ଏଡିସନ ଥିଲା? ସୋଆରେ ଏଟା ଥାର୍ଡ ସୋଆ ଯୁବା ସାହିତ୍ୟ ପୁରସ୍କାର ଥିଲା ଡିଅର, ମାନେ ଲିଟରାରୀ ଆୱାର୍ଡ ଥିଲା। ସୋଆର ଥାର୍ଡ ଏଡିସନ ଥିଲା। ତାଙ୍କର କୋଉଥିପାଇଁ ତ୍ରିପାଠୀକୁ ମିଳିଲା? ଫର ସର୍ଟ ଷ୍ଟୋରି, ତାଙ୍କର ଗୋଟେ ଛୋଟ ଲେଖାଟିଏ, ସର୍ଟ ଷ୍ଟୋରି। କଣ ସେ ସର୍ଟ ଷ୍ଟୋରି କଲେକ୍ସନଟା ମୁଁ କହୁଛି। କଲେକ୍ସନ ହଉଛି ଠିଆ ପୁଚି ନାରଙ୍ଗ, ଠିଆ ପୁଚି ନାରଙ୍ଗ, ନାରଙ୍ଗୀ, ଠିଆ ପୁଚି ନାରଙ୍ଗୀ। ବୁଝିପାରିଲେ ନା? ବାସ୍, କ୍ଲିୟର। ଚାଲନ୍ତୁ ଦେଖନ୍ତୁ, who becomes Odisha's first women chief secretary? ଓଡ଼ିଶାର ପ୍ରଥମ, ଯେହେତୁ ପ୍ରଥମ, ଆପଣମାନଙ୍କୁ ମନେ ରଖିବାକୁ ପଡିବ ଆଉ ବାଉଣ୍ଡ ଟୁ ମନେ ରଖିବାକୁ, ବୁଝିଲେ ନା? ଓଡ଼ିଶାର ପ୍ରଥମ ଓମେନ୍ ଚିଫ ସେକ୍ରେଟାରୀ କିଏ? ସିଏସ୍ କିଏ ହେଇଛନ୍ତି? ରିସେଣ୍ଟଲି ହେଇଛନ୍ତି। କାରଣ ମନୋଜ ଆହୁଜା ଥିଲେ, ମନୋଜ ଆହୁଜା। ଆଉ ଯଦି ମନୋଜ ଆହୁଜା ଅପସନରେ ରହୁଛନ୍ତି ଯେ ଚିଫ ସେକ୍ରେଟାରୀ କି ସିଏ, ଆପଣମାନେ କହିବେ ନା, ତାଙ୍କର ଟେନ୍ୟୁର ସରିଗଲା ପରେ। ହଁ, ତାଙ୍କର ଟେନ୍ୟୁର ଯେହେତୁ ସରିଗଲା, ତ ନୂଆ ବଛା ହେଲେ। ଆଉ ଯୋଉ ନୂଆ ବଛା ହେଲେ, ସେ ପ୍ରଥମ ଓମେନ୍ ହିସାବରେ ଚିଫ ସେକ୍ରେଟାରୀ ହେଲେ। ଆମର ଓଡ଼ିଶାର ପ୍ରଥମ ଚିଫ ସେକ୍ରେଟାରୀ ସେ କିଏ ନା ସେ ହେଉଛନ୍ତି ଗର୍ଗ ମ୍ୟାଡମ, ଅନୁ ଗର୍ଗ। ବୁଝିପାରିଲେ? କ୍ଲିୟର? ଆଉ ମନୋଜ ଆହୁଜାଙ୍କ ଉପରକୁ ଯିବନି ଯେମିତି ଆପଣଙ୍କ ପେନ୍। କ୍ଲିୟର? ଦେଖନ୍ତୁ question, Madhubabu Memorial Museum will be established on the campus of? କୋଉ କ୍ୟାମ୍ପସରେ ମଧୁବାବୁଙ୍କ ମେମୋରିରେ ମେମୋରିଆଲ ମ୍ୟୁଜିୟମ ଗୋଟେ ହବ ଡିଅର? କ୍ୱେଶ୍ଚନ ବୁଝିଲେ ତ? ମାନେ ଆମ ଓଡ଼ିଶାର କୋଉ କ୍ୟାମ୍ପସ ଭିତରେ ମଧୁବାବୁ, ଆପଣମାନେ ଜାଣିଥିବେ ମଧୁବାବୁଙ୍କୁ, ମଧୁବାବୁ ମେମୋରିଆଲ ମ୍ୟୁଜିୟମ ହବ। ତ ଏଇଟା କୋଉ କ୍ୟାମ୍ପସରେ ହବ? କୋଉ କଲେଜର କ୍ୟାମ୍ପସରେ ହବ ଡିଅର? ମନେ ରଖିଥିବେ, ଆମ କଟକରେ ଥିବା ଶୈଳବାଳା ଓମେନ୍ସ କଲେଜର ହବ। ତେଣୁ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ବୁଝିଲେ କି ନାଇଁ? ଆଚ୍ଛା, ବିଜେପି କଲେଜ କୋଉଠି ଆପଣଙ୍କ ସାର୍? ଭୁବନେଶ୍ୱର ଅଛି। ରମାଦେବୀ ଭୁବନେଶ୍ୱର ଅଛି। ଫକୀରମୋହନ ବାଲେଶ୍ୱରରେ ଅଛି ଡିଅର। ତ ଆପଣମାନେ ଜାଣିଥିବେ ଏ କଥା। ବାକି ହବ କୋଉଠି ନା ଶୈଳବାଳା ଓମେନ୍ସ କଲେଜ, ଯୋଉଟା କି କଟକରେ ଅଛି, ସିଟିସିରେ ଅଛି, ସେଇଠି ହବ। ଆଚ୍ଛା, କାହାଙ୍କ ରେସ୍ପେକ୍ଟରେ ନା ଅନରିଂ ଉତ୍କଳ ଗୌରବ ମଧୁବାବୁ ବା ମଧୁସୂଦନ, ବୁଝିଲେ କି ନାଇଁ, ଦାସ। ମଧୁସୂଦନ ଦାସଙ୍କ ରେସ୍ପେକ୍ଟରେ, ମେମୋରିରେ ଇଏ ହବ। ତାଙ୍କୁ ରେସ୍ପେକ୍ଟ ସନ୍ତାନ ଦେଇ, ମାନେ ଏଇ ଯୋଉ କଣ କହିଲେ, ରେସ୍ପେକ୍ଟ ଦେଇକି। ଆଚ୍ଛା, ସନ୍ତାନ କଥା କାହିଁକି ମନକୁ ଆଇଲା ଶୁଣନ୍ତୁ ନା, ମୁଁ କହୁଛି।
ଯୋଉ ଶୈଳବାଳା ଦେଖୁନାହାନ୍ତି, ଇଏ କେହି ନୁହନ୍ତି, ଇଏ ହଉଛନ୍ତି ମଧୁବାବୁଙ୍କର ଝିଅ। ବୁଝିଲେ କି ନାଇଁ? ଆଚ୍ଛା, ଝିଅ କିନ୍ତୁ ନିଜର ନୁହେଁ, ନିଜରଠୁ ବି ନିଜର, ବାକି ପୋଷ୍ୟ ସନ୍ତାନ। ସନ୍ତାନ ହେଲା କି? ତ ନିଜ ଝିଅ ନାଁରେ ବନା ହେଇଥିବା କଲେଜରେ ସେଠି ମଧୁବାବୁଙ୍କର ହବ ମେମୋରିଆଲ। ହେଲା ତ? ପୋଷ୍ୟ ସନ୍ତାନ କିଏ ନା ସେ ହଉଛନ୍ତି ଶୈଳବାଳା। ଶୈଳବାଳା କାହାଙ୍କର ନା ମଧୁସୂଦନ ଦାସଙ୍କର। ବୁଝିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ଏକଥା ଡିସାଇଡ କିଏ କରୁଛନ୍ତି ଏମିତି ହବ ବୋଲି ନା decision taken by higher education minister. Higher education minister, ଆମର ହାୟର ଏଜୁକେସନ ମିନିଷ୍ଟର ବର୍ତ୍ତମାନ କିଏ? ତ ଆପଣମାନେ ଜାଣିଥିବେ, ସିଏ ହଉଛନ୍ତି ସୂର୍ଯ୍ୟବଂଶୀ ସୁରଜ। ସୂର୍ଯ୍ୟବଂଶୀ ସୁରଜ। ଏଙ୍କର କନଷ୍ଟିଚୁଏନ୍ସି କୋଉଠି? ଧାମନଗର କି? ଜଣେଇବେ ତ ମତେ। ସୂର୍ଯ୍ୟବଂଶୀ ସୁରଜଙ୍କର କନଷ୍ଟିଚୁଏନ୍ସି କୋଉଠି ଜଣେଇବେ ମତେ ନିଶ୍ଚିତ। କ୍ୱେଶ୍ଚନ ହେଲା, ଯେତିକି ପଚାରୁଛି ସବୁ କ୍ୱେଶ୍ଚନ ଲାଷ୍ଟକୁ ମତେ ଆନ୍ସର ଦେବେ। ଦେଖନ୍ତୁ, recently who got Nature Care Award 2025? Recently କିଏ ନେଚର କେୟାର ଆୱାର୍ଡରେ ଆୱାର୍ଡେଡ ହେଇଛନ୍ତି ଡିଅର? ଏବେ ରିସେଣ୍ଟଲି ହେଇଛନ୍ତି, ଏକଦମ ରିସେଣ୍ଟଲି। ଦୀନବନ୍ଧୁ ତ ହେଇଛନ୍ତି, ବାକି ବିନ୍ଧାଣୀ ନୁହନ୍ତି, ସାହୁ ହେଇଛନ୍ତି। Who got Nature Care Award for 2025? ମନେ ରଖିଥିବେ, ଦୀନବନ୍ଧୁ ସାହୁ ନେଚର କେୟାର ଆୱାର୍ଡ। ଆଚ୍ଛା, ଇଏ ଜଣେ କଣ? ଇଏ ଜଣେ ହଉଛନ୍ତି ପ୍ଲାଣ୍ଟ ବାୟୋଲୋଜିଷ୍ଟ, ପ୍ଲାଣ୍ଟର ବାୟୋଲୋଜିଷ୍ଟ। କ୍ଲିୟର? ମନେ ରଖିଥିବେ। ଆଚ୍ଛା, ଆଉ କଣ ନା ଫାଉଣ୍ଡର କୋଉ ଜିନିଷର? ଫାଉଣ୍ଡର ଅଫ ଇଣ୍ଡିଆ, ଶୁଣନ୍ତୁ ଧୈର୍ଯ୍ୟ ଧରିକି ଡିଅର, ଇଣ୍ଡିଆ ଚେରି, ଗୋଟେ ସେକେଣ୍ଡ, ମୁଁ ବୋର୍ଡଟାକୁ ଟିକେ ପୁଛି ଦିଏ, ନହେଲେ ସ୍ଲିପ୍ କରୁଛି। ହେଲା, ଦେଖନ୍ତୁ, ହଁ, ଚେରି ବ୍ଲୁଜୁମ୍ ଫେଷ୍ଟିଭାଲ। ବୁଝିଲେ କି ନାଇଁ? ଆକ୍ଚୁଆଲି ଯୋଉ ଚେରି ବ୍ଲୁଜୁମ୍ ଫେଷ୍ଟିଭାଲ ହଉନି, ତ ତାର ଫାଉଣ୍ଡର ହଉଛନ୍ତି ଦୀନବନ୍ଧୁ ସାହୁ, ଇଭେନ ଆମ ଓଡ଼ିଶା ଲୋକ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ୟାର। ସେ ପ୍ଲାଣ୍ଟ ବାୟୋଲୋଜିଷ୍ଟ ଜଣେ, ତାଙ୍କୁ ନେଚର ଆୱାର୍ଡ ସେ ଆୱାର୍ଡ ହେଇଛନ୍ତି। ଆଚ୍ଛା, ଇଭେନ ଏକଥା ତ କ୍ୱେଶ୍ଚନ ପଡେ ନା ଯେ ଚେରି ବ୍ଲୁଜୁମ୍ ଫେଷ୍ଟିଭାଲଟା କୋଉଠି ସେଲିବ୍ରେଟ କରାଯାଏ? ନିଶ୍ଚିତ ଆପଣଙ୍କ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ହେଇଗଲା ଏ କ୍ୱେଶ୍ଚନ। ବୁଝିପାରିଲେ କି ନାଇଁ? ମନେ ରଖିଥିବେ, ଇନ୍ ଶିଲଂ। ଶିଲଂରେ ଭାରି ଫେମସ ଚେରି ବ୍ଲୁଜୁମ୍ ଫେଷ୍ଟିଭାଲ। ମଣିପୁରରେ ବି ତ ଫେମସ, ମଣିପୁରରେ ଚେରି ବ୍ଲୁଜୁମ୍ ଫେଷ୍ଟିଭାଲ। ମେଘାଳୟ ବି ସେଲିବ୍ରେଟ କରେ ଡିଅର, ମେଘାଳୟ ଚେରି ବ୍ଲୁଜୁମ୍ ଫେଷ୍ଟିଭାଲ ସେଲିବ୍ରେଟ କରେ। ହେଲା, କ୍ଲିୟର? ଆଚ୍ଛା, ଏଇ ଯୋଉ ନେଚର କେୟାର ଆୱାର୍ଡ ପାଇଲେ, ଇଏ କୋଉଠି ପାଇଲେ ନା ନ୍ୟୁ ଦିଲ୍ଲୀରେ ପାଇଲେ। କାରଣ ଏଇ ଯୋଉ ଅର୍ଗାନାଇଜ ହେଇଥିଲା, ନ୍ୟୁ ଦିଲ୍ଲୀ ଠାରେ ହେଇଥିଲା, ଅର୍ଗାନାଇଜ ହେଇଥିଲା ଏଇ ଯୋଉ ଇଭେଣ୍ଟଟା। ବୁଝିପାରିଲେ କି ନାଇଁ? ଏକୁ ପ୍ରେଜେଣ୍ଟ କିଏ କଲେ? ଏଙ୍କୁ କିଏ ନ୍ୟୁ ଦିଲ୍ଲୀରେ ନେଚର କେୟାର ଆୱାର୍ଡରେ ପ୍ରେଜେଣ୍ଟେଡ କଲେ ନା ପ୍ରେଜେଣ୍ଟେଡ ବାଇ କିଏ ନା Nature Care Initiative. Nature Care Initiative ତାଙ୍କୁ ଏୱାର୍ଡେଡ କଲେ ଡିଅର। କ୍ଲିୟର ନା? ଯିବା ନା ନେକ୍ସଟ କୁ? ଚାଲନ୍ତୁ, ଦେଖନ୍ତୁ ନା କ୍ୱେଶ୍ଚନ, ବଡ ଦାମିକିଆ କ୍ୱେଶ୍ଚନ ରେ, ମନ ଦେଇକି ଶୁଣନ୍ତୁ। ଆଚ୍ଛା, ଆପଣମାନେ ଏଯାଏଁ ଲାଇକ୍ କଲେନି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥିଙ୍କ ଭିତରେ ଯୋଡ଼ନ୍ତୁ। ଏଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହଉଛି ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା ଡିଅର। ହେଲା, ସବୁ ମେହନତ ଆପଣଙ୍କ ପାଇଁ। ବାକି ଆପଣମାନେ ପଢି ଚାଲନ୍ତୁ ଆଉ ଏଥର ନିଶ୍ଚିତ ସକ୍ସେସ୍ ହେଇକି ଦେଖେଇ ଦିଅନ୍ତୁ। କାରଣ ଆପଣଙ୍କ ଆଗରେ ସିଜିଏଲ ଅଛି, ଆରଆଇ ଅଛି, ଫେର ଥରେ ଆରଆଇ ଆସିଛି, ପିଓ ଆସିବାକୁ ଯାଉଛି, ଏସୋ ଆଉ କଣ ଦରକାର ଡିଅର? ଏଇ ତ କିଛି ଦିନର ମେହନତ, ଏତିକି ତ ଦରକାର ନା। ଆପଣ ଦେଇଦିଅନ୍ତୁ, ଟାଇମ ଦେଇଦିଅନ୍ତୁ ମତେ, ମୁଁ ଆପଣଙ୍କୁ ସେ ଜାଗାରେ ପହଞ୍ଚେଇ ଦେବି। ବାକି ପ୍ରପରଲି ସେତିକି ଟାଇମ ଦେବା ଦରକାର। ହେଲା, ଦେଖନ୍ତୁ, ରିସେଣ୍ଟଲି ପୁଷ୍ପନ୍ସଲି ୱାଟରଫଲ୍, ହେଲା କି, ପୁଞ୍ଜିସଲି ନାଇଁ କି, ପୁଞ୍ଜିସିଲ, ସରି, Punjisil waterfall was in news. It belongs to which state of Odisha? ବୁଝିଲେ କି? ଆଚ୍ଛା, ଡିଷ୍ଟ୍ରିକ୍ଟ ଅଫ ଓଡ଼ିଶା। ଆମ ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ପୁଞ୍ଜିସିଲ ୱାଟରଫଲଟା ଅଛି, ଏଇଟା ମୁଁ କ୍ୱେଶ୍ଚନ କରିଛି। କିନ୍ତୁ କ୍ୱେଶ୍ଚନ ନ୍ୟୁଜକୁ କାହିଁକି ଏ କ୍ୱେଶ୍ଚନ ଆସିଛି, ଏଇଟା ତ ଇମ୍ପୋର୍ଟାଣ୍ଟ ନା। ମୁଁ ଆଗେ କହିସାରେ, ଇଏ ଅଛି ଆମର କୋରାପୁଟରେ। ବହୁତ ସାରା ନ୍ୟୁଜକୁ ଆସିଛି ଏ ଜିନିଷ। କାହିଁକି ନା ଇୟାର ଯେହେତୁ ଏଇ ସାଥେ କ'ଣ ମାନେ ଡିସେମ୍ବରଟା, ତ ଡିସେମ୍ବରର ଚିନ୍ତା କରନ୍ତୁ, ଡିସେମ୍ବର ଜାନୁଆରୀ ଏଇ ଟାଇମରେ ଆମର ପିକନିକ ବେଶୀ ହୁଏ। ତ ଯେହେତୁ ପୋର ପିକନିକ ସ୍ପଟ ରହିଲା, ଏତେ ଟୁରିଷ୍ଟ ଫେସିଲିଟି ଏତେ ରହିଲାନି, କ୍ଲିନ୍ ୱାଟର ରହିଲାନି, ଆଉ ଯୋଉ କ'ଣ କହିଲେ ଯୋଉ ଟୁରିଜମ ଯୋଉ ୱେଟ୍ କରିବା ପାଇଁ ୱେଟ୍ ରୁମ୍ କିଛି ନାହିଁ, ତ ସେଥିପାଇଁ ପୁଞ୍ଜିସିଲ ୱାଟରଫଲଟା ନ୍ୟୁଜକୁ ଆସିଥିଲା ଯେ ତାର ରେଷ୍ଟୋରେସନ ବି ଦରକାର। ବହୁତ ସାରା ନ୍ୟୁଜକୁ ଆସିଥିଲା, ଏକଦମ ମାନେ ଅଲଗା ପ୍ରକାର। ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ଇୟର। କ୍ଲିୟର? ବୁଝିପାରିଲେ ନା? ଆଚ୍ଛା, ଆମର କୋରାପୁଟ ଆଡୁ ଆସନ୍ତୁ, ବୁଲି ଆସିବା ଟିକେ। କୋରାପୁଟର ଅଛି କଣ ରେ ନା ଡୁଡୁମା ଅଛି, ଡୁଡୁମା ୱାଟରଫଲ। ଡୁଡୁମା ୱାଟରଫଲ ଆମର ଅଛି କୋଉଠି? କୋରାପୁଟରେ ଅଛି। ଆଚ୍ଛା, ଆଉ ଗୋଟେ ଜିନିଷ, କୋରାପୁଟକୁ ଆମର କ'ଣ କହନ୍ତି ନା କୋରାପୁଟକୁ କହନ୍ତି ଆମର ସୁଇଜରଲ୍ୟାଣ୍ଡ ବୋଲି କହନ୍ତି। ସୁଇଜରଲ୍ୟାଣ୍ଡ ଯେମିତି କହନ୍ତିନି, ବାଘ ନ ଦେଖିଲେ ବିଲେଇ ଦେଖ, ସେଇଭଳିଆ ଯଦି ଆପଣମାନେ ସୁଇଜରଲ୍ୟାଣ୍ଡ ଯାଇପାରୁନାହାନ୍ତି ବା ଯେମିତିକି ମାନେ ମୁଁ କେବେ ବି ଯାଇ ଯିବିନି ସୁଇଜରଲ୍ୟାଣ୍ଡ, କାରଣ ଆମର ଯୋଉଠି ଏଠି ସୁଇଜରଲ୍ୟାଣ୍ଡ ଅଛି, ଆମେ କାହିଁ ସେଠିକି ଯିବା ସୁଇଜରଲ୍ୟାଣ୍ଡ ଏନ୍ଜୟ କରିବାକୁ? ଆରେ ଦେଖନ୍ତୁ ୟାର, ଆମର କୋରାପୁଟକୁ ହିଁ ସୁଇଜରଲ୍ୟାଣ୍ଡ ବୋଲି କହନ୍ତି ଅଫ ଓଡ଼ିଶା। ଆମ ଓଡ଼ିଶାର ସୁଇଜରଲ୍ୟାଣ୍ଡ ହଉଛି କିଏ ନା କୋରାପୁଟ ଡିଅର। କ୍ଲିୟର? ଆଚ୍ଛା, ମତେ କହିବେ ନା ଆମର କାଶ୍ମୀର ଅଫ ଓଡ଼ିଶା କାହାକୁ କୁହନ୍ତି? କ୍ଲିୟର? ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା, ହେଲା କି? ହଉ, ଠିକ ଅଛି, ମୋର କହିଦଉଛି। କାଶ୍ମୀର ଅଫ ଓଡ଼ିଶା ଆମର ଦାରିଙ୍ଗବାଡ଼ିକୁ କୁହନ୍ତି। ଦାରିଙ୍ଗବାଡ଼ି ବହୁତ ଥଣ୍ଡା ଏଇସାତେ, ନାଇଁ କିରେ? ଆଚ୍ଛା, ତ ଦାରିଙ୍ଗବାଡ଼ିଟା ମତେ କହିବେ, ଇଏ ଆମର ଡିଷ୍ଟ୍ରିକ୍ଟ କୋଉ ଡିଷ୍ଟ୍ରିକ୍ଟରେ ଅଛି? ଡିଷ୍ଟ୍ରିକ୍ଟ କଥା ଆପଣମାନେ କହିବେ ମତେ, ହେଲା? ତ କାଶ୍ମୀର ଅଫ ଓଡ଼ିଶା ଅଛି ଦାରିଙ୍ଗବାଡ଼ିରେ, ଡିଷ୍ଟ୍ରିକ୍ଟ ମତେ ଆପଣମାନେ ଜଣେଇବେ। କ୍ଲିୟର? ଯିବା ନା ନେକ୍ସଟକୁ? ଚାଲନ୍ତୁ। ହଁ, ଆଉ ଗୋଟେ ଜିନିଷ କହିବି ନା, କୋରାପୁଟକୁ ଆମେ କ'ଣ କହନ୍ତି? ତ ଆପଣ କହିବେ sir, rich in deposit of bauxite। ବକ୍ସାଇଟ୍ର ଗନ୍ତା ଘର ବୋଲି ବି ଆମେ କୋରାପୁଟକୁ ଜାଣନ୍ତି। ଇଭେନ୍ କୋରାପୁଟକୁ ଡିଅର ଆମେ କ'ଣ କହନ୍ତି ନା ଶାବର ଶ୍ରୀକ୍ଷେତ୍ର, ଶାବର ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର। ହେଲା, ମୁଁ ଆପଣଙ୍କୁ କୋରାପୁଟ ବୁଲେଇ ନେଲି, ପିକନିକ ହେଇଗଲା। ଚାଲନ୍ତୁ ନେକ୍ସଟକୁ। ଦେଖନ୍ତୁ, recently who got Guinness Book of World Record from Odisha? ଓଡ଼ିଶାରୁ ଆମର କିଏ ଗିନିଜ ୱାର୍ଲଡ ବୁକ୍ ରେକର୍ଡ କରିଛନ୍ତି ଡିଅର? ଗିନିଜ ୱାର୍ଲଡରେ ରେକର୍ଡ ହେଇଛନ୍ତି, ତାଙ୍କ ନାଁ ରେକର୍ଡେଡ ହେଇଛି। ତ ଓଡ଼ିଶାର ଆମର ଲୋକ ସିଏ କିଏ ନା ସିଏ ହଉଛନ୍ତି, ମନେ ରଖିଥିବେ, ସୁମିତ କୁମାର ସିଂ। ଇଏ ହଉଛନ୍ତି ସୁମିତ କୁମାର ବାବୁ। କାହିଁକି ଗିନିଜ ୱାର୍ଲଡ ବୁକ୍ ରେକର୍ଡରେ ତାଙ୍କର ନାଁ ଆସିଲା ନା ସିଂ ବାବୁ କ'ଣ କରିଛନ୍ତି, ବିଲଙ୍ଗସ୍ କରନ୍ତି ତ ରାଉରକେଲାରେ, ମନେ ରଖିଥିବେ ଫ୍ରମ୍। ଆରେ ୟାର, ବାରମ୍ବାର ବୋର୍ଡରେ ହିଁ ପାଣି ଲାଗିଯାଉଛି। ଗୋଟେ ସେକେଣ୍ଡ ଡିଅର, ୟାକୁ ପୋଛି ଦିଏ, ନହେଲେ କ'ଣ ହଉଛି କହିଲେ ପେନ୍ ଚାଲୁ ହିଁ ନାହିଁ। ଦେଖନ୍ତୁ ନା, କୋଉଠି ଥିଲେ ଆମେ? ହଁ, ଇଏ କୋଉ ଡିଷ୍ଟ୍ରିକ୍ଟକୁ ବିଲଙ୍ଗସ୍ କରନ୍ତି? ଡିଷ୍ଟ୍ରିକ୍ଟ ଆପଣମାନେ କହିବେ, ମୁଁ କହିଦଉଛି ରାଉରକେଲା। ରାଉରକେଲାରୁ ବିଲଙ୍ଗସ୍ କରନ୍ତି ଇଏ, ହେଲା କି? ଆଚ୍ଛା, ଗିନିଜ ୱାର୍ଲଡ ବୁକ୍ ରେକର୍ଡ କାହିଁକି କହିଲେ ପାଇଲେ ସିଏ ନା ଇଏ ରନିଂ କରିଛନ୍ତି, ଦୌଡ଼ିଛନ୍ତି, running the farthest way, farthest run କରିଛନ୍ତି, ବୁଝିଲେ କି ନାଇଁ? ମାନେ ଅନ୍ ଟ୍ରେଡ ମିଲ୍, ଯୋଉ ମାନୁଆଲ ଟ୍ରେଡ ମିଲ୍ ରହିଲା, ମାନୁଆଲ ଟ୍ରେଡ ମିଲ୍, ବୁଝିଲେ କି ନାଇଁ? ତା ଦ୍ୱାରା 48 ଘଣ୍ଟା ଭିତରେ ଟ୍ରେଡ ୱାକ୍ କରିକି ସିଏ 200 କିଲୋମିଟର ଡିଅର କଭର କରିଛନ୍ତି। 48 ଘଣ୍ଟା ଚାଲିଛନ୍ତି, 200 କିଲୋମିଟର। ଚିନ୍ତା କରନ୍ତୁ, ମାନେ ଭାବନ୍ତୁ ଏଇ ସାଥେ ଆମର ସପୋଜ ଆମେ ଡିଷ୍ଟାନ୍ସ ଗୋଟେ ନେବା, ଯେମିତିକି ଭୁବନେଶ୍ୱରରୁ ବାଲେଶ୍ୱର, ଏଇ ଯୋଉ ଡିଷ୍ଟାନ୍ସଟାକୁ ଚାଲି ଚାଲି କଭର କରିଦେଇଛନ୍ତି। ତେଣୁ 48 ଘଣ୍ଟା ଭିତରେ 200 କିଲୋମିଟର ମାନୁଆଲ ଟ୍ରେଡମିଲରେ ୱାକ୍ କରିଛନ୍ତି। ଆଉ ସେଥିପାଇଁ ସୁମିତ ସିଂଙ୍କୁ ମିଳିଲା କ'ଣ ନା Guinness Book of World Record ରେ ନା ପାଇଗଲେ ସେ। ହେଲା, ଚାଲନ୍ତୁ। ବହୁତ ଜଣ କହିବେ, ହଁ ଆମେ କରିଦବୁନି। କରିକି ଦେଖ, ଅଧଘଣ୍ଟା ଖଣ୍ଡେ ଚାଲିଲେ ଆପେ ଗୋଡ଼ ଫୋଡ଼ ବଥା ହେଇଯିବ ପୁରା ଏକଦମ। ଅଭ୍ୟାସ ଦରକାର ଟିକେ। ଦେଖନ୍ତୁ, recently there are going to be opened a global visa application center in which place of Odisha? ଓଡ଼ିଶାର ଆମର କୋଉ ଜାଗାରେ ଭିସା ଆପ୍ଲିକେସନ ସେଣ୍ଟର ଗୋଟେ ଖୋଲାଯିବ? କ୍ୱେଶ୍ଚନଟା କେତେ ଡିମାଣ୍ଡିଂ କ୍ୱେଶ୍ଚନ ଦେଖନ୍ତୁ ଡିଅର, ନିଶ୍ଚିତ ପାଇବେ ଏଇ କ୍ୱେଶ୍ଚନ। ଆମର ଭିସା ଆପ୍ଲିକେସନ ସେଣ୍ଟରଟା ଆମ ଓଡ଼ିଶାର କୋଉ ଜାଗାରେ ଖୋଲାଯିବ? ସରି, କୁହନ୍ତୁ, ଭିସା ଆପ୍ଲିକେସନ କୋଉଠି ଖୋଲାଯିବ? କହିବେ ତାହେଲେ ଭୁବନେଶ୍ୱରରେ ଖୋଲାଯିବ। ମୁଁ କହିବି ଠିକ ଅଛି, ଭିସା ଆପ୍ଲିକେସନ ତ ଖୋଲା ହେଇଗଲା ଭୁବନେଶ୍ୱରରେ। ଏବେ ଶୁଣନ୍ତୁ, ଯୋଉ ଇଲେକ୍ଟ୍ରୋନିକ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ଇଏ ଏଷ୍ଟାବ୍ଲିଶ ହବ କୋଉଠି? ତ ଆପଣଙ୍କ ସାର୍ ସେଇ ଭୁବନେଶ୍ୱରରେ। ମୁଁ ଆଉଥରେ ମୁଁ ସେ କ୍ୱେଶ୍ଚନକୁ ନ ବନେଇକି ମୁଁ ଆପଣଙ୍କୁ ଏଠି ଲେଖି ଦଉଛି ଡିଅର। ଶୁଣନ୍ତୁ, ଏକ ତ ଭିସା ହବ, ଆଉ କ'ଣ ହବ ନା electronic manufacturing cluster will established in BBSR। ତେଣୁ ବିବିଏସ୍ଆର କେତେ ଜିନିଷ ହଉଛି ଆଉ ଆଗକୁ ବି ହବ, ଚିନ୍ତା କରନ୍ତୁ। କେତେ ଟଙ୍କା ବିନିମୟରେ ନା କଷ୍ଟ ରହିବ 200 କ୍ରୋର। 200 କ୍ରୋର ବିନିମୟରେ ଗୋଟେ ଇଲେକ୍ଟ୍ରୋନିକ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ଏଷ୍ଟାବ୍ଲିଶ ହବ ଆମର ଭୁବନେଶ୍ୱରରେ। ବୁଝିହେଲା ନା ନାହିଁ? ବୁଝିହେଲା ତ? ଏବେ ଚାଲନ୍ତୁ ନେକ୍ସଟକୁ ଯିବା ତାହେଲେ, ଯଦି ବୁଝିପାରିଲେ। ଦେଖନ୍ତୁ question, recently who has inaugurated 36th Konark Festival at Chandrabhaga Beach? Chandrabhaga beach ରେ 36ତମ କୋଣାର୍କ ଫେଷ୍ଟିଭାଲଟାକୁ କିଏ ସେଲିବ୍ରେଟ କରିଛନ୍ତି? ତ ଆପଣମାନେ ମନେ ରଖିଥିବେ, ମୋହନ ମାଝୀ ସେଲିବ୍ରେଟ କଲେ। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଠିକ ଅଛି, ଅପସନ ପାଇଗଲେ ସି, ଠିକ ଅଛି। ଏଠି ମନେ ରଖିବେ କଣ ଡାଇରେକ୍ଟ ଯାହା କହୁଛନ୍ତି। ଏକ ତ କହିବେ କୋଣାର୍କ ଫେଷ୍ଟିଭାଲ ଏଥର ହଉଥିଲା କେତେତମ ନା 36ତମ ହଉଥିଲା, ବୁଝିପାରିଲେ?
କିଏ ଇନାଗୁରେଟ୍ କଲେ ନା ମୋହନ ଚରଣ ମାଝୀ, ଆମର ମୁଖ୍ୟମନ୍ତ୍ରୀ। କୋଉ ଜିନିଷକୁ ପ୍ରମୋଟ କରାଯାଉଥିଲା ଏଠି ନା ପ୍ରମୋଟ ଆମର ଓଡ଼ିଶାର ହେରିଟେଜ, ଓଡ଼ିଶା ହେରିଟେଜ, ବୁଝିପାରିଲେ? କ୍ଲିୟର? ଆଚ୍ଛା, ଏକୁ ଅର୍ଗାନାଇଜ କିଏ କରୁଥିଲା? ମୁଁ ଲେଖିଦଉଛି, Organised by Tourism Department। Tourism Department ଏକା କରୁନଥିଲା ଇଏ କୋଲାବୋରେସନ ଥିଲା। ଏଥିପାଇଁ ଇମ୍ପୋର୍ଟାଣ୍ଟ, ନହେଲେ ଆପଣମାନେ ଏମିତି ବି ଜାଣିପାରିବେ, ଯେହେତୁ ମାନେ ଫେଷ୍ଟିଭାଲଟା ତ ମାନେ କ'ଣ କହିଲେ ଟୁରିଜିମ ଡିପାର୍ଟମେଣ୍ଟ ବି କରିଥିବ, କିନ୍ତୁ ସିଏ କ'ଣ କରାହେଇଥିଲା, ଇଏ ମାନେ କୋଲାବୋରେସନ ଥିଲା ଡିଅର, କୋଲାବୋରେସନ ୱିଥ୍ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ। ସଙ୍ଗୀତ ନାଟକ ଏକାଡେମୀର କୋଲାବୋରେସନରେ ଓଡ଼ିଶା ଟୁରିଜିମ ଡିପାର୍ଟମେଣ୍ଟ। ମତେ କହିବେ ତ, ଆମର ଟୁରିଜିମ ଡିପାର୍ଟମେଣ୍ଟର ମିନିଷ୍ଟ୍ରି କାହାଙ୍କ ପାଖରେ ଅଛି, ଜଣେଇବେ ତ? ହେଲା କି? ଆଚ୍ଛା, ତେଣୁ ଇଏ ରହିଲା କୋଲାବୋରେସନ କା ଟୁରିଜିମ ଡିପାର୍ଟମେଣ୍ଟ ଆଉ ସଙ୍ଗୀତ ନାଟକ ଏକାଡେମୀ, ବୁଝିଲେ କି ନାଇଁ? ଆଉ ବି ଥିଲେ ମିଶିକି, ଓଟିଡିସି ବି ଥିଲା ସାଙ୍ଗରେ। ମତେ କହିବେ ଓଟିଡିସି ର ଫୁଲ ଫର୍ମ କଣ? ବୁଝିପାରିଲେ ନା ଡିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ତ କ୍ୱେଶ୍ଚନ ଦେଖିଲେ, କ୍ୱେଶ୍ଚନ ହଉଛି, which IIT provided technical support to Odisha government for protection and receive its ecosystem, revive its ecosystem? ମାନେ କ'ଣ? ଆମର ଓଡ଼ିଶା କୋଉ ଆଇଆଇଟି ସହିତ ଟାଇଅପ୍ କରିଛି ବା ଟେକ୍ନିକାଲ ସପୋର୍ଟ ନେଉଛି ତା ସେଠୁ, ସୋ that କ'ଣ କରିପାରିବ ନା ଆମର ଗଭର୍ଣ୍ଣମେଣ୍ଟର ଜିନିଷକୁ ପ୍ରୋଟେକ୍ସନ କରିବ, ରିଭାଇଭ କରିବ ଇକୋସିଷ୍ଟମକୁ, ବୁଝିପାରିଲେ କି ନାଇଁ? ତ ସେଥିପାଇଁ କୋଉ ଟେକ୍ନିକାଲ ସପୋର୍ଟ ନେଉଛି, କୋଉ ଆଇଆଇଟି ଟେକ୍ନିକାଲ ସପୋର୍ଟ ନେଉଛି ଆମ ଓଡ଼ିଶା? ମନେ ରଖିଥିବେ, ବହୁ ଜଣ ଭାବିବେ ବୋଧେ ଆମ ଓଡ଼ିଶା ମାନେ ଭୁବନେଶ୍ୱର ବୋଧେ ଆଇଆଇଟି ଭୁବନେଶ୍ୱରଠୁ ନବ ନା, କି ଖଡ଼ଗପୁରଠୁ ବି ନୁହେଁ। ମନେ ରଖିଥିବେ, ମାଡ୍ରାସଠୁ ନଉଛି ଟେକ୍ନିକାଲ ସପୋର୍ଟ। ଆଚ୍ଛା, ଓଡ଼ିଶା ତାର ଟେକ୍ନିକାଲ ସପୋର୍ଟ ନେଇକି ଏଇ ଆଇଆଇଟି ସହିତ କ'ଣ କ୍ରିଏଟ କରୁଛି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରିପେୟାର କରୁଛି ଗୋଟେ ଭାରି ବଢିଆ ଜିନିଷ ଡିଅର, ଏ ଡିପିଆର। ଡିପିଆର ଗୋଟେ ପ୍ରିପେୟାର କରୁଛି। ତ ଆପଣ ସାର୍ ଡିପିଆର କ'ଣ? ମୁଁ ଶୁଣ ଟିକେ, କ'ଣ ନା Detailed Project Report, Project Report, Detailed Project Report ହେଲା, ବୁଝିଗଲା? ଆଚ୍ଛା, ଇ କ'ଣ ପାଇଁ ନା for long term protection of Chilika. ଦେଖନ୍ତୁ, ଆମ ଚିଲିକା ହଉଛି ଆମର ଗୌରବ। ଚିନ୍ତା କରନ୍ତୁ, ଆମ ଓଡ଼ିଶାର ଗୌରବ ହଉଛି ଆମର ଚିଲିକା। ତ ଏଇ ଯୋଉ ଚିଲିକାର ପ୍ରୋଟେକ୍ସନ ପାଇଁ ଆଇଆଇଟି ସହିତ, ଆଇଆଇଟି ମାଡ୍ରାସ ସହିତ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟାଇଅପ୍ କରୁଛି, ରିଭାଇଭ କରିବ ଇକୋସିଷ୍ଟମକୁ, ସଷ୍ଟେନ କରିକି ରଖିବ ସେ ଜିନିଷକୁ, ବୁଝିପାରିଲେ କି ନାହିଁ? ଯଦି କ୍ୱେଶ୍ଚନ ପରୀକ୍ଷାରେ ଆସିବ ବା ଆସିବ ତ ନିଶ୍ଚିତ, Forest, Environment, Climate Change Minister ବର୍ତ୍ତମାନ ଆମର କିଏ? କିଏ ତ ଆପଣମାନେ ଜାଣିଥିବେ, ସିଏ ହଉଛନ୍ତି ଗଣେଶ ରାମ ସିଂ ଖୁଣ୍ଟିଆ। ପଡ଼େ ପରୀକ୍ଷାର ମିନିଷ୍ଟ୍ରିଙ୍କ କଥା ଆପଣମାନେ ବି ଜାଣିଥିବେ। ଇଭେନ୍ ଆପଣ ସିଜିଏଲ କ୍ୱେଶ୍ଚନ ଉଠେଇକି ଦେଖନ୍ତୁ, ଗୋଟେ ଗୋଟେ ସେଟ୍ରେ ମାନେ ଦି ତିନିଟା ଲେଖା ମିନିଷ୍ଟରଙ୍କ କଥା ପଡ଼ିଥିବ, କୋଉ ମିନିଷ୍ଟ୍ରି କାହାଙ୍କ ପାଖରେ ଅଛି। ତେଣୁ ମୁଁ କ୍ୱେଶ୍ଚନ ମାଧ୍ୟମରେ ଆପଣଙ୍କର ସୀମିତ ହିସାବରେ କେତେ ମିନିଷ୍ଟ୍ରିଙ୍କୁ ଘୋଷିବେ? ଯୋଉ ଯୋଉ ମିନିଷ୍ଟ୍ରି ନ୍ୟୁଜକୁ ଆସୁଛନ୍ତି, ସେଇ ମିନିଷ୍ଟ୍ରିଙ୍କୁ ଆପଣ ଦେଖନ୍ତୁ, ସେଇ ମିନିଷ୍ଟ୍ରିଙ୍କ ଉପରେ କ୍ୱେଶ୍ଚନ ପାଇବେ। ହେଲା, ଯେମିତିକି ଚିଲିକା ଲେକ୍। ଆସ ଯିବା ଚିଲିକା ଟିକିଏ ଟିକିଏ ସମୟ ପାଇଁ। ଚିଲିକା ଲେକ୍, ଚିଲିକା ଲେକ୍ ଆମର ତିନିଟା ଡିଷ୍ଟ୍ରିକ୍ଟରୁ କଭର କରୁଛି। ଆମର ପୁରୀ ରହିଲା, ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରହିଲା, ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ରହିଲା ଡିଅର। ଏଇ ତିନିଟା ଡିଷ୍ଟ୍ରିକ୍ଟକୁ ଆମର କଭର କରୁଛି କିଏ ନା ଚିଲିକା। ଚିଲିକାର ଗୋଟେ ଭାରି ଇମ୍ପୋର୍ଟାଣ୍ଟ ସେଞ୍ଚୁରୀ ଅଛି, ଯୋଉଟାକୁ ଆମେ କହୁଛନ୍ତି ନଳବଣ ବାର୍ଡ ସେଞ୍ଚୁରୀ, ନଳ ବଣ ବାର୍ଡ ସେଞ୍ଚୁରୀ, ବାର୍ଡ ସେଞ୍ଚୁରୀ, ନଳବଣ ବାର୍ଡ ସେଞ୍ଚୁରୀ ରହୁଛି। ଠିକ ଅଛି ୟାର। ଆଚ୍ଛା, ଆଉ ଗୋଟେ ଟେମ୍ପୁଲ ଅଛି, ଯୋଉଟା କହୁଛନ୍ତି ଆମେ କାଳିଜାଇ, କାଳିଜାଇ ଟେମ୍ପୁଲ, ମା କାଳିଜାଇ ଅଛନ୍ତି ସେଠି, ବୁଝିଲେ କି ନାଇଁ? ଆଚ୍ଛା, ଏସିଆର ସବୁଠୁ ବଡ, Asia's largest lagoon, largest lagoon, ବୁଝିଲେ କି ନାଇଁ? ଆଚ୍ଛା, କୋଉ ଅଣ୍ଡରରେ ଆମର ରାମସର କନଭେନସନକୁ ଯାଇଥିଲା, ଏ କଥା ଆପଣ ମାନେ କହିବେ। କୋଉ ବର୍ଷ ୱେଟଲ୍ୟାଣ୍ଡ ରାମସର କନଜରଭେସନ ଅଣ୍ଡରରେ ଆମ ଚିଲିକା ନାମିତ ହେଇଥିଲା, ଏଇଟା ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା, ବୁଝିଲେ କି ନାଇଁ? କେବେ କହିବେ ଆମର ଯୋଉ ଚିଲିକା ରାମସର, ମୁଁ ଏଠି ଖାଲି ରାମସର ବୋଲି ଲେଖୁଛି, ଆପଣମାନେ ବୁଝିପାରିବେ। ସାଇଟକୁ ଯାଇଥିଲେ ଆପଣମାନେ ଇୟରଟା ମତେ କହିବେ, ହେଲା? ଚାଲନ୍ତୁ କ୍ୱେଶ୍ଚନ ଦେଖିଲେ। କ୍ୱେଶ୍ଚନ ହଉଛି, recently Padma Shri awardee Nanda Prusty was in news. He was related to which field? କୋଉ ଫିଲ୍ଡକୁ ନନ୍ଦ ପୃଷ୍ଟି ବିଲଙ୍ଗସ କରନ୍ତି? ସେ ନ୍ୟୁଜରେ ଥିଲେ ଡିଅର, ବୁଝିପାରିଲେ କି ନାଇଁ?
ଆଚ୍ଛା, ସେ ପଦ୍ମଶ୍ରୀ ଏୱାର୍ଡି, ସେଥିପାଇଁ ତ ଇମ୍ପୋର୍ଟାଣ୍ଟ ନା। ସେ ହେଉଛନ୍ତି ଏଜୁକେସନ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି। 2021 ମସିହାରେ ସେ ପଦ୍ମଶ୍ରୀ ପାଇଥିଲେ, ପଦ୍ମଶ୍ରୀ ପାଇଥିଲେ 2021ରେ, ହେଲା କି? ଯଦି ଡେଟ୍ ମନେ ରଖିବାକୁ ଚାହୁଁଛନ୍ତି, ନଭେମ୍ବର ମାସ 9 ତାରିଖ ଦିନ ପାଇଥିଲେ ଡିଅର। ଫେମସଲି ଆମେ ତାଙ୍କୁ ଜାଣନ୍ତି କୋଉ ହିସାବରେ ନା, ଫେମସଲି ଏଜୁକେସନ ତ ଜାଣିଲେ, ସିଏ ହେଉଛନ୍ତି ନନ୍ଦ ମାଷ୍ଟର। ନନ୍ଦ ମାଷ୍ଟର ବୋଲି ଆମେ ସମସ୍ତେ ସେ ଜାଗାରେ ସମସ୍ତେ ତାଙ୍କୁ ଚିହ୍ନିଛନ୍ତି ବା ନନ୍ଦ ମାଷ୍ଟର ବା ନନ୍ଦ ସାର୍ ବୋଲି ସମସ୍ତେ ତାଙ୍କୁ ଡାକନ୍ତି। 70 ବର୍ଷ, 70 ଇୟର ଫ୍ରିରେ ସିଏ କ'ଣ କରିଛନ୍ତି କହିଲେ, ଏଜୁକେସନ ପ୍ରୋଭାଇଡ କରୁଛନ୍ତି, ହେଲା କି ନାଇଁ? ଏଗୁଡ଼ା ସବୁ ହାଲକା ଫୁଲକା ଜାଣିବା କଥା ଜିନିଷ, କ୍ଲିୟର? ଆଚ୍ଛା, ୟାଙ୍କୁ ପଦ୍ମଶ୍ରୀ ଯୋଉ ଦେଇଥିଲେ 2021 ମସିହାରେ, କିଏ ଦେଇଥିଲେ ନା, ସେତେବେଳେ ଯିଏ ପ୍ରେସିଡେଣ୍ଟ ଥିଲେ। ପ୍ରେସିଡେଣ୍ଟ କିଏ ଥିଲେ ନା, ପ୍ରେସିଡେଣ୍ଟ ଥିଲା ରାମନାଥ କୋବିନ୍ଦ, ରାମନାଥ କୋବିନ୍ଦ। ହେଲା? କ୍ୱେଶ୍ଚନ ଯେତେ ଖେଳେଇକି ପକଉ, ଆପଣ ଟିକେ ଓପେନଲି ଡିସ୍କସନ କରିଦେଲେ ଆପଣଙ୍କ ସହିତ ହେଲା, ଆଉ କଣ? ବୁଝିଲେ କି ନାଇଁ? ଆଚ୍ଛା, ତାଙ୍କ ଉପରେ ଗୋଟେ ମୁଭି ଲିଙ୍କ ମାନେ ଯୋଉ ଲଞ୍ଚ ହେଇଛି, ସେଇଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜରେ ସେ ଆସିଲେ। ତାଙ୍କ ଉପରେ ଗୋଟେ ମୁଭି ହେଇଛି ଡିଅର, ଉପରେ ଗୋଟେ ମୁଭି ହେଇଛି, ଗୋଟେ ମୁଭି, ବୁଝିଲେ କି ନାଇଁ ଡିଅର? ଆଉ ମୁଭିଟା ନାଁ ହଉଛି କଣ ନା, ମୁଭି ନାଁ ହଉଛି ନନ୍ଦ ମାଷ୍ଟରଙ୍କର, ନନ୍ଦ ମାଷ୍ଟରଙ୍କ ଚାଟଶାଳୀ, ଚାଟଶାଳୀ, କ୍ଲିୟର? ଆଚ୍ଛା, ଡିରେକ୍ଟର କିଏ ନା, ଡିରେକ୍ଟର ହଉଛନ୍ତି ପ୍ରଣବ କୁମାର, ପ୍ରଣବ କୁମାର, ହେଲା? ତ ଡିରେକ୍ଟର ହଉଛନ୍ତି ପ୍ରଣବ କୁମାର, ମୁଭି ହଉଛି ନନ୍ଦ ମାଷ୍ଟରଙ୍କର ଚାଟଶାଳୀ, ଆଉ ଏଜୁକେସନ ଫିଲ୍ଡକୁ ସେ ବିଲଙ୍ଗସ୍ କରନ୍ତି, ସେଥିପାଇଁ ଇମ୍ପୋର୍ଟାଣ୍ଟ, ସେଥିପାଇଁ ନ୍ୟୁଜରେ ସେ ଆସିଥିଲେ ଡିଅର। ଦେଖନ୍ତୁ question, recently which state have passed Jan Vishwas Bill in December 2025? ଏଇ ଡିସେମ୍ବର ମାସ ଜନବିଶ୍ୱାସ ବିଲ୍ଟା କିଏ ପାସ୍ କରିଛି? ତ ଆପଣ କହିବେ, ମୁଁ କହିବି, ଶୁଣନ୍ତୁ ଟିକେ, ମୋ ପାଖକୁ ଆସନ୍ତୁ, ବସନ୍ତୁ ମୋ ପାଖରେ। କ୍ୱେଶ୍ଚନ ହଉଛି ଓଡ଼ିଶା, ଭୁଲିବେନି କେବେ। ଜନବିଶ୍ୱାସ ବିଲ୍ କଣ ପାଇଁ ଏ ବିଶ୍ୱାସ ବିଲ୍ ଆସିଛି? ତ ବିଶ୍ୱାସରେ ଲୋକଙ୍କୁ କମ ଦଣ୍ଡ ଦିଆଯିବ, ଏଇଟା ହଉଛି ପ୍ରାବଧାନ ୟାର। ଯୋଉ ଜେଲ ଦଣ୍ଡ ବଦଳରେ ଯୋଉ ଜେଲ ଦିଆ ହଉଥିଲା, ଜେଲ ଦଣ୍ଡ ଯୋଉ ମାନେ ଅତୀତ ସେମିତି ନୁହେଁ କି ମାନେ ବହୁତ ହିନିୟସ୍ କ୍ରାଇମ କରାଯିବ ତାଙ୍କୁ ଛଡାଯିବ, ସେ କଥା ନୁହେଁ। ଯୋଉ ଜେଲ ନର୍ମାଲ ଯୋଉ ଜେଲ ଦଣ୍ଡ ଦିଆଯାଉଥିଲା, ତା ବଦଳରେ ଡିଅର ଜୁରିମାନା ଲାଗିବ, ଜୁରିମାନା, ବୁଝିଲେ କି ନାଇଁ? ଜୁରିମାନା ଲାଗିବ, ଜେଲ ଦଣ୍ଡରୁ ଟିକେ କୋହଳ କରିକି ଜୁରିମାନା ଲଗାଯିବ, ବୁଝିଲେ କି ନାଇଁ? ଯେମିତି ଜୁଆ ଖେଳ ହେଲା, ଜୁଆ ଖେଳରେ ଜେଲ ହେଇଯାଉଥିଲା, ତ ଜୁରିମାନା ତାଙ୍କୁ ଦିଆଯିବ, ମାନେ ଦବାକୁ ପଡିବ ତାଙ୍କୁ, ବୁଝିଲେ କି ନାଇଁ? ନା କି ଜଣେ ମର୍ଡର କରିଦବ, ଜଣେ ମାନେ କିଛି ଗୋଟେ ହିନିୟସ୍ କ୍ରାଇମ କରିବ, ତ ତାକୁ ମାନେ ପଇସା ଦେଇକି ଛାଡ଼ିଦବା କଥା ହବ। ସେମିତି ହେଲେ ବଡ ବଡ ୟା ଲୋକ କହିଲା ଭଳିଆ କଣ ନାହିଁ କଣ କରିବେ। ତ ସେମିତିଆ କଥା ନୁହେଁ। ଯୋଉମାନେ ସାଧାରଣ ଛୋଟ ଛୋଟ ଜିନିଷ, ଯେମିତି ଛୋଟ ଅପରାଧ ପାଇଁ କୋହଳ କରାଯିବ, ଯେମିତିକି ଜୁଆ ଖେଳୁ ଖେଳୁ ମାନେ ଜେଲ ହଉଥିଲା, ଏବେ ଜୁଆ ଖେଳିଲେ ମାନେ ଜେଲ ହବା ବଦଳରେ ମିଳିବ କଣ କହିଲେ, ଯୋଉ ପଇସା ଦବାକୁ ପଡିବ, ଏଇ ସବୁ ଜିନିଷ। ଆଉ କଣ ଜନବିଶ୍ୱାସ ବିଲ୍, ଆଉ କଣ ବିଶ୍ୱାସରେ ଛଡାଯିବ, ବାକି ପଇସା ଦିଅ ତାପରେ ଯାଅ, ବୁଝିଲେ କି ନାଇଁ ଡିଅର? ହଁ, ଚାଲନ୍ତୁ କ୍ୱେଶ୍ଚନ ଦେଖନ୍ତୁ। In which city Odisha Food Festival 2025 held at IDCO Exhibition Ground? IDCO Exhibition ଗ୍ରାଉଣ୍ଡରେ ଓଡ଼ିଶା ଫୁଡ ଫେଷ୍ଟିଭାଲ 2025 ହେଇଛି। ଇଡକୋ ଏକ୍ଜିବିସନ ଗ୍ରାଉଣ୍ଡ ଏଇ କୋଉ ଜାଗାରେ ହେଇଛି, ବୁଝିଲେ କି ନାଇଁ? ଆଚ୍ଛା, ତ ଆପଣ କହିବେ ଫୁଡ ଫେଷ୍ଟିଭାଲ ତ ମୁଁ ଏଠି ଫଟୋ ଲଗେଇଛି, ସବୁ ଜିନିଷର ଫଟୋ ଲଗେଇଛି, ଆପଣମାନେ ହାଇକୋର୍ଟ ଜିନିଷର ବନେଇକି ରଖିଥିବେ ଡିଅର। ଆକ୍ଚୁଆଲି ହେଇଛି ଆମର କୋଉଠି କହିଲେ, ଭୁବନେଶ୍ୱରରେ ହେଇଛି ଡିଅର। କେବେରୁ କେବେ ହଉଥିଲା ନା, 23 ଟୁ 29 ଡିସେମ୍ବର ଭିତରେ ହଉଥିଲା। ଆଚ୍ଛା, ଏଠି ଆପଣଙ୍କୁ ମନେ ରଖିବାକୁ କଣ ପଡିବ ନା, World Food Day। World Food Day କେବେ ସେଲିବ୍ରେଟ ହୁଏ? ତ ଆପଣ ଏଥିରେ ଅକ୍ଟୋବର ମାସ 16 ତାରିଖ ଦିନ ସେଲିବ୍ରେଟ ହୁଏ, ବୁଝିଲେ କି ନାଇଁ? ଏକୁ ଅବଜର୍ଭ କିଏ କରେ ପ୍ରତିବର୍ଷ ନା, observe by FAO, ମାନେ Food and Agriculture Organization, ବୁଝିଲେ କି ନାଇଁ? Food and Agriculture Organization, clear? ଆଚ୍ଛା, ୱାର୍ଲଡ ହେଲ୍ଥ ଡେଟା କେବେ? ୱାର୍ଲଡ ହେଲ୍ଥ ଡେ କେବେ ନା ହଉଛି 7 ଏପ୍ରିଲ। 7 ଏପ୍ରିଲରେ ବିଶ୍ୱ ହେଲ୍ଥ ଡେ ସେଲିବ୍ରେଟ କରାଯାଏ ଡିଅର, ହେଲା? ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି କଣ ନା, who has chaired the high level committee to resolve Mahanadi water dispute? Mahanadi water dispute ବହୁତ ଦିନ ହେଲାଣି ଲାଗି ଚାଲିଛି ଡିଅର, ଆପଣମାନେ ବି ଜାଣିଥିବେ, ଆପଣମାନେ ନ୍ୟୁଜରେ ବି ଶୁଣିଥିବେ। କଣ ନା ମହାନଦୀ ୱାଟର ଡିସ୍ପ୍ୟୁଟ ହଉଛି କାହା ସହିତ ନା ଛତିଶଗଡ଼ ସହିତ ହୁଏ ଡିଅର। ଆଚ୍ଛା, କନକବର୍ଦ୍ଧନ ସିଂ ଯୋଉ ରହିଲେ ଆମର ଡେପୁଟି ସିଏମ୍ ଅଫ ଓଡ଼ିଶା, ସିଏ ଗୋଟେ କମିଟି ଗଠନ କରାହେଇଥିଲା, ଯୋଉ କମିଟିଟା ରିଜଲ୍ଭ କରିବା ପାଇଁ, ଏଇ ଯୋଉ ଆମର ମହାନଦୀ ୱାଟର ଡିସ୍ପ୍ୟୁଟଟାକୁ ରିଜଲ୍ଭ କରିବା ପାଇଁ ତା ଦେହରେ ଚେୟାରପର୍ସନ ଥିଲେ, ମାନେ ହେଡ୍ ଥିଲେ। ହେଲା କି? କାହା ସହିତ ଡିସ୍ପ୍ୟୁଟ ହେଇଛି ତ ଆପଣ ଛତିଶଗଡ଼ ସହିତ, ଛତିଶଗଡ଼। ବୁଝିଲେ କି ନାଇଁ? ଆଚ୍ଛା, ତ ଏଇ ଯୋଉ କମିଟି କେବେ କନଷ୍ଟିଚ୍ୟୁଟେଡ ହେଇଥିଲା? କନଷ୍ଟିଟ୍ୟୁଟେଡ ତ ଆପଣଙ୍କ ହିସାବ 2018ରୁ। ତାମାନେ 2018ରୁ ଏଇ ପ୍ରକାର ଦ୍ୱନ୍ଦ୍ୱ ଚାଲିଛି। ମାର୍ଚ୍ଚ ମାସ ଆକ୍ଚୁଆଲି, ଆଉ ଯଦି ଜାଣିବାକୁ ଚାହୁଁଛନ୍ତି, ମାର୍ଚ୍ଚ 2018ରୁ ସୃଷ୍ଟି ହେଇଛି ଏ କମିଟି। ବୁଝିଲେ କି ନାଇଁ? ଆଉ ମହାନଦୀ କଥା ତ ଆପଣମାନେ ଜାଣିଛନ୍ତି, ମୁଁ ଆଉ କ'ଣ କହିବି? ମହାନଦୀ ମୁଁ ଆପଣଙ୍କୁ ଯୋଉ ଡିଟେଲର କ୍ଲାସ୍ କରୁଛି ଆପ୍ରେ, ତ ସେଠି ଯଦି ଚାହିଁବେ ମୋ ସହିତ ଆପ୍ରେ ବି ଆପଣ ଯୋଡ଼ି ହେଇପାରିବେ। ଯେମିତି ମୁଁ ଆପଣଙ୍କୁ କହିଲି, ସେଠି ଆପଣ କମ୍ବୋ କୋର୍ସ ଦେଖେଇବ ଆପଣଙ୍କର, ସିଜିଏଲ୍ କମ୍ବୋ କୋର୍ସ ହଉ କି ଯେକୌଣସି ବର୍ତ୍ତମାନ ରନିଂ କମ୍ବୋ କୋର୍ସ ହଉ, ଯାହା ବି ଅଛି, ତ ଆପଣମାନେ ସେଠି ଯୋଡ଼ି ହେଲେ ମୁଁ ଆପଣଙ୍କୁ ସେଠି କ୍ଲାସ୍ ସେଠି ନେଉଛି ପୁରା ଡିଟେଲରେ, ମହାନଦୀ ଉପରେ ପୁରା ଡିଟେଲ। ମାନେ କ'ଣ କହିଲେ, ଏମସିକ୍ୟୁଜ ନୁହେଁ, ମୁଁ ଡିଟେଲରେ କ୍ଲାସ୍ ସବୁ ସେଠି କରିଛି, ତ ଆପଣମାନେ ଦେଖିପାରିବେ। ମହାନଦୀ ଯେମିତି ଆପଣ ଜାଣିଥିବେ, ସବୁଠୁ ବଡ଼ ଲାର୍ଜେଷ୍ଟ ରିଭର ଆମ ଓଡ଼ିଶାର, ଇନ୍ ଓଡ଼ିଶା। ବୁଝିପାରିଲେ କି ନାଇଁ? ଆଚ୍ଛା, ସୋର ଅଫ୍ ଓଡ଼ିଶା ବି ଆମେ କହନ୍ତି, ସୋର ଅଫ୍ ଓଡ଼ିଶା, ଓଡ଼ିଶାର ସୋର ବି ଆମେ କହନ୍ତି। କ୍ଲିୟର? ଆଚ୍ଛା, ଇଏ ବେ ଅଫ୍ ବେଙ୍ଗଲରେ ଯାଇକି ପଡ଼ିଛି। ୟାର ଲେଫ୍ଟ ଟ୍ରିବ୍ୟୁଟାରୀ କିଏ ମତେ ଜଣେଇବେ ତ? ଆଚ୍ଛା, ମତେ ଜଣେଇବେ ହେଲା। ୟାର ଲେଫ୍ଟ ଟ୍ରିବ୍ୟୁଟାରୀ ସବୁ କିଏ, ରାଇଟ୍ ଟ୍ରିବ୍ୟୁଟାରୀ ସବୁ କିଏ, ୟାର ଡିଷ୍ଟ୍ରିବ୍ୟୁଟାରୀ କିଏ, କୋଉ ନଦୀ, ଏମିତି ଗୋଟେ ନଦୀ ଅଛି ଯୋଉଟା ସବୁଠୁ ବଡ ନଦୀ ମହାନଦୀ, ତାପର ବଡ ନଦୀ ହଉଛି ବ୍ରାହ୍ମଣୀ, ଦିଟାକୁ ଯୋଡୁଛି। ବୁଝିପାରିଲେ କି ନା? ଯାଜପୁର ଠାରେ ଫେରେ ଯୋଡୁଛି। ତେଣୁ ଯାଜପୁର ପିଲା ତ ମତେ ନିଶ୍ଚିତ ଜଣେଇବେ ଯେ କୋଉ ନଦୀ ଏମିତି ମହାନଦୀ ବ୍ରାହ୍ମଣୀକୁ ଯୋଡୁଛି। ବୁଝିଲେ କି ନାଇଁ? ଆଚ୍ଛା, ୟା ଉପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଅଛି, ଯୋଉଟା କହୁଛନ୍ତି ହୀରାକୁଦ ଡ୍ୟାମ୍। କିଏ ଫାଉଣ୍ଡେସନ ଷ୍ଟୋନ ରଖିଥିଲେ, କିଏ ଇନାଗୁରେଟେଡ କଲେ, ପ୍ରଥମେ କହିଥିଲେ କିଏ କି ଗୋଟେ ଡ୍ୟାମ୍ ହବା ଦରକାର, ଅଷ୍ଟିନ ହବା କିଏ, ତାଙ୍କ ରୋଲ କଣ ସେଠି, ତ ସବୁ ଜିନିଷ ମୁଁ ଆପଣଙ୍କୁ ଜଣେଇଛି, ଆପଣମାନେ ଦେଖିକି ଜାଣିପାରିବେ। ଟିକେ କ୍ୱେଶ୍ଚନ ଦେଖନ୍ତୁ। Who appointed as the internal auditor of WFEO for 2025-27 term? 2025 to 27 ଏଇ ଯୋଉ ଟର୍ମ ରହିଲା, ଇଣ୍ଟରନାଲ ଅଡିଟ କୋଉଟାର, WFEO ର ଆପଏଣ୍ଟେଡ କିଏ ହେଇଛନ୍ତି ଇଣ୍ଟରନାଲ ଅଡିଟର ହିସାବରେ? ତ ମନେ ରଖିଥିବେ, ସେ ହଉଛନ୍ତି ଅଶୋକ ବାସ। ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ। ଏଇ ଯୋଉ WFEO, ୟାର ଫୁଲ ଫର୍ମ କଣ ନା ଇଏ ହଉଛି World Federation of Engineering Organization। ବୁଝିଲେ ନା? ଏଇ ଯୋଉ WFEO ର ହେଡକ୍ୱାର୍ଟର କୋଉଠି ନା ପ୍ୟାରିସ ଠାରେ ଅଛି। ପ୍ୟାରିସର କୋଉ ଜାଗାରେ ନା ପ୍ୟାରିସର ଫ୍ରାନ୍ସ ଠାରେ। ବୁଝିପାରୁଛ ନା ନାଇଁ ଡିଅର? ଇଏ ଏଷ୍ଟାବ୍ଲିଶ କେବେ ହେଇଥିଲା? 1968ରେ। ହେଲା କି ନାଇଁ? ଆଚ୍ଛା, ଇଏ ହଉଛନ୍ତି ଫାର୍ଷ୍ଟ ଇଣ୍ଡିଆନ, ଫାର୍ଷ୍ଟ ଓଡ଼ିଆ ବି, ଯିଏକି ଅଶୋକ ବାସ। ସିଏ ହେଇଛନ୍ତି କଣ ନା WFEO ର ଇଣ୍ଟରନାଲ ଅଡିଟର ହେଇଛନ୍ତି ଡିଅର। ଇଏ ଆମ ଓଡ଼ିଶା ଲୋକ, ଆମ ଇଣ୍ଡିଆର ପ୍ରଥମ, ସେଥିପାଇଁ ଭୟଙ୍କର ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, in which district of Odisha Baijayant Panda inaugurated 500 metric ton cold storage facility? 500 metric ଟନ୍ର ଗୋଟେ କୋଲ୍ଡ ଷ୍ଟୋରେଜ ଫ୍ୟାସିଲିଟି ବୈଜୟନ୍ତ ପଣ୍ଡା ଇନାଗୁରେଟ୍ କରିଛନ୍ତି। କାରଣ ଯୋଉ ପ୍ରକାର ସମସ୍ୟା, ଚାଷ ହେଇଗଲା ପରେ ଆଉ ତାକୁ ବିକିବା ବେଳକୁ ବିକ୍ରି ହଉନଥିବ, ତ ସେଥିପାଇଁ ନା କୋଲ୍ଡ ଷ୍ଟୋରେଜ ଦରକାର। ତ ସେ କୋଲ୍ଡ ଷ୍ଟୋରେଜ ଟା ଇନାଗୁରେଟ୍ କରିଛନ୍ତି 500 ମେଟ୍ରିକ ଟନ୍ର କାପାସିଟିର ବୈଜୟନ୍ତ ପଣ୍ଡା। କୋଉ ଡିଷ୍ଟ୍ରିକ୍ଟ ଇନାଗୁରେଟ୍ କରିଛନ୍ତି ଡିଅର? ତ ମନେ ରଖିଥିବେ, କେନ୍ଦ୍ରାପଡ଼ାର ସାଂସଦ ନା ସିଏ ନା କୋଉଠି? ଆଚ୍ଛା, କେନ୍ଦ୍ରାପଡ଼ାରେ ହିଁ କରିଛନ୍ତି। ମତେ ଜଣେଇବେ କୋଉଠିକାର ସାଂସଦ, କୋଉଠିକି ୟାଙ୍କର କନଷ୍ଟିଚୁଏନ୍ସି କୋଉଠି ମତେ ଜଣେଇବେ। ବୁଝିଲେ କି ନାଇଁ? ଆଚ୍ଛା, କେତେ ଟଙ୍କାର ବିନିମୟରେ 500 ଟନ୍ର ମେଟ୍ରିକ ଟନ୍ର କୋଲ୍ଡ ଷ୍ଟୋରେଜ ବନେଇଛନ୍ତି? 1.8 କ୍ରୋର ବିନିମୟରେ ବନା ହେଇଛି, ତାକୁ ଇନାଗୁରେଟ୍ କରିଛନ୍ତି ବୈଜୟନ୍ତ ପଣ୍ଡା ଡିଅର। କ୍ଲିୟର? ଯିବା ନା ନେକ୍ସଟକୁ? ଚାଲନ୍ତୁ। ତ ଦେଖିଲେ କ୍ୱେଶ୍ଚନ ହଉଛି ଯେ which state conferred with the best wildlife conservation effort award in India? ଆଚ୍ଛା, ବୁଝିପାରିଲେ ନା କ୍ୱେଶ୍ଚନ? ମାନେ best wildlife conservation effort award କିଏ ପାଇଛି ଆମ ଇଣ୍ଡିଆର? ବୁଝିଲେ, କନଜରଭେସନ ପାଇଁ ବହୁତ ଭଲ କାମ କରୁଛି, ସେଥିପାଇଁ ତାକୁ ଆୱାର୍ଡ ମିଳିଛି। କିଏ ନା ଆମ ଓଡ଼ିଶା ମିଳିଛି, ଓଡ଼ିଶାକୁ ମିଳିଛି। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ହେଲା, ଠିକ ଅଛି। କାରଣ ଏଠି ସିନା ଜାଣିପାରୁଛନ୍ତି ଓଡ଼ିଶା କରେଣ୍ଟ ଆଫେୟାର ବୋଲି, ଯେତେବେଳେ ଓଭରାଲି ପଡ଼ିବ ପରୀକ୍ଷାରେ ନା ମୁଣ୍ଡ ଖରାପ ହେଇଯିବ। ମନେ ରଖିଥିବେ ଡିଆର। ହେଲା। ଆଚ୍ଛା, ଏ ଆୱାର୍ଡ ତ ପାଇଛି, ଠିକ ଅଛି, ଆମ ଓଡ଼ିଶା କୋଉଠି ପାଇଲା? ତ ଆପଣ କହିବେ ସାର୍ ଏଟ୍ IITM, ଗୋଟେ ଅଛି JITM, ସିଏ ନୁହେଁ ଡିଅର, IITM ମାନେ ମନେ ରଖିଥିବେ India International Travel Mart, India International Travel Mart ହିଁ ଦେଲା, ଯୋଉଟାକି ହଉଥିଲା କୋଉଠି ନା ଇନ୍ ହାଇଦ୍ରାବାଦ। ବୁଝିହେଲା? ଆଚ୍ଛା ଶୁଣନ୍ତୁ, ୱାଇଲ୍ଡ ଲାଇଫ କଥା ଆସିଛି ତ ଆପଣଙ୍କୁ ୱାଇଲ୍ଡ ଲାଇଫ କଥା ଟିକେ ଜାଣିବାକୁ ପଡିବ। କୁହନ୍ତୁ ନା, World Wildlife Day, World Wildlife Day ଆମେ କେବେ ସେଲିବ୍ରେଟ କରନ୍ତି ରେ ନା 3 ମାର୍ଚ୍ଚରେ ସେଲିବ୍ରେଟ କରନ୍ତି ଡିଅର। କିଛି ଟେନସନ ନିଅନ୍ତୁନି ୟାର, ଏକ୍ଜାମ ଯେତେବେଳେ ଟେଷ୍ଟ ଦେବେ ନା, ସେତେବେଳେ ଆପଣଙ୍କୁ ରିଭିଜନ ହେଇଯିବ ସବୁ। ମତେ କୁହନ୍ତୁ, World Environment Day, Environment Day, World Environment Data ଆମେ ସେଲିବ୍ରେଟ କରନ୍ତି କେବେ ନା 5th ଜୁନରେ। 5th ଜୁନରେ ଆମେ ୱାର୍ଲଡ ଏନଭାୟରନମେଣ୍ଟ ଡେ ସେଲିବ୍ରେଟ କରନ୍ତି ଡିଅର। ହେଲା? ଆଚ୍ଛା ଶୁଣନ୍ତୁ ନା, ସେମ୍ ଟାଇପ୍ର ମତେ କୁହନ୍ତୁ, ୱାର୍ଲଡ ଯୋଉ ୱାର୍ଲଡ ତ ନୁହେଁ, Wildlife Protection Act, Protection Act, Wildlife Protection Act କେବେ ଆସିଥିଲା? 1972ର। ତେଣୁ କେତେଟା ଜିନିଷ ଆପଣ ଜାଣିଲେ? Wildlife Protection Act 1972, 5th ଜୁନରେ environment day, wildlife day ହେଉଛି 3 ମାର୍ଚ୍ଚ। ଆଚ୍ଛା, ଆଇଆଇଟିଏମ୍ ଠାରେ ଓଡ଼ିଶାକୁ ମିଳିଲା Best Wildlife Conservation Effort Award। Clear ନା? ବାସ୍, ଏଇ ତ ଏଇ କ୍ୱେଶ୍ଚନ ଉପରେ ଦରକାର, ସେତିକି ଦରକାର। ଚାଲନ୍ତୁ ଦେଖନ୍ତୁ, Recently, who has inaugurated seventh eco retreat near Ramchandi Mohana, Konark Maritime Drive? କୋଉଠି କହିଲେ ନା ରାମଚଣ୍ଡୀ ମୋହାନ। ଠିକ ଅଛି ୟାର। କେତେତମ ଇକୋ ରିଟ୍ରିଟ୍ ହଉଥିଲା? ତ ଆପଣଙ୍କ ସାର୍ ସେଭେନ୍ଥ ହଉଥିଲା। ତ ତାକୁ ଇନାଗୁରେଟ୍ କଲେ କିଏ ନା ଇନାଗୁରେଟ୍ କଲେ ଦେଖନ୍ତୁ ମୋହନ ମାଝୀ ଠିଆ ହେଇଛନ୍ତି। ଇକୋ ରିଟ୍ରିଟ୍ର ଫଟୋ ବି ଲାଗିଛି। ସେଥିପାଇଁ I coordination କହୁଛି ସବୁବେଳେ, ସବୁ ଫଟୋ ସହିତ ବି ରଖନ୍ତୁ, ଭୁଲିବେନି କେବେ ବି। ଦେଖନ୍ତୁ ନା, କାରଣ ଗୋଟେ ଜିନିଷ ଯେତେବେଳେ ସାମ୍ନାକୁ ଆସିଯାଏ ନା, ମଣିଷ ଭୁଲେନି, ବୁଝିଲେ ନା? ତେଣୁ ମୋହନ ମାଝୀ, ମୋହନ ଚରଣ ମାଝୀ, ଖାଲି ଚରଣ ମାଝୀ ହେଇଯାଇଛି, ମୋହନ ଚରଣ ମାଝୀ ଡିଅର, ଇଏ ଇନାଗୁରେଟ୍ କଲେ ଆମର ସିଏମ୍। ମତେ କହିବେ ଏଙ୍କର କନଷ୍ଟିଚୁଏନ୍ସି କୋଉଠି? ଆଚ୍ଛା, Tanvi Patra related to which field? ଆଚ୍ଛା, Tanvi Patra related to which field? Tanvi Patra କୋଉ ଫିଲ୍ଡ ସହିତ ରିଲେଟେଡ୍ କୁହନ୍ତୁ, ଯେମିତି ବ୍ୟାଡମିଣ୍ଟନ, ଭଲି, କ୍ରିକେଟ ନା ଫୁଟବଲ? ମନେ ରଖିଥିବେ, ତନ୍ଭି ପାତ୍ର ବହୁତ ହି ମାନେ ଭଲ ପ୍ଲେୟାର ଜଣେ ବ୍ୟାଡମିଣ୍ଟନର। କାହିଁକି ନା ସିଏ ଗୋଲ୍ଡ ମେଡାଲ ପାଇଛନ୍ତି, ସେଥିପାଇଁ ତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରକୁ ଆସିଛନ୍ତି, କରେଣ୍ଟ ଆଫେୟାର ଉପରକୁ। ଦେଖନ୍ତୁ, won gold medal, gold medal ପାଇଛନ୍ତି କୋଉଟାରେ ନା in both the girls under 15, under 17, under 15, under 17 କ୍ୟାଟେଗୋରୀରେ, singles କ୍ୟାଟେଗୋରୀରେ ମୁଁ ଲେଖିଦେବୁ ତା ବି, କାରଣ ସିଙ୍ଗିଲ୍ସ ଡବଲ୍ସ ବି ଖେଳାଯାଏ ନା, ସିଙ୍ଗିଲ୍ସ କ୍ୟାଟେଗୋରୀରେ ସେ ଗୋଲ୍ଡ ମେଡାଲ ପାଇଛନ୍ତି ଡିଅର। ହେଲା? ଆଚ୍ଛା, ଏଇ ଯୋଉଠି ପାଇଛନ୍ତି ଗୋଲ୍ଡ ମେଡାଲ, ସେଥିପାଇଁ ଇମ୍ପୋର୍ଟାଣ୍ଟ, ଯେହେତୁ ଆମ ଓଡ଼ିଶା ଲୋକ ତ ଠିକ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ମତେ କୁହନ୍ତୁ, ପାତ୍ର ମ୍ୟାଡାମଙ୍କର ଆକ୍ଚୁଆଲି କୋଉଠି ପାଇଲେ? ତ ଆପଣ ସେ 37th ହଉଥିଲା ଖେଳ, 37th Sub Junior National Badminton ହେଲା, 37 ନ୍ୟାସନାଲ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ହଉଥିଲା କୋଉଠି କହିଲେ ନା held at Kalinga Stadium, Kalinga Stadium. ବୁଝିହେଲା? ତେଣୁ 37ତମ ଯୋଉ ହଉଥିଲା, ସେଠି ତନ୍ଭି ପାତ୍ରଙ୍କର ବହୁତ ହି ଉତ୍କର୍ଷ ଖେଳ ପ୍ରଦର୍ଶନ କରିଥିଲେ, ଯୋଉଟାକି ଅଣ୍ଡର 17, ଅଣ୍ଡର 15 କ୍ୟାଟେଗୋରୀରେ ସେ ଗୋଲ୍ଡ ମେଡାଲ ପାଇଛନ୍ତି। ତ ସେଥିପାଇଁ ମନେ ରଖିବେ, ହଉଥିଲା ଖେଳଟା କୋଉଠି ନା କଳିଙ୍ଗ ଷ୍ଟାଡିୟମରେ। କେତେତମ ହଉଥିଲା ନା 37ତମ ହଉଥିଲା ଡିଅର। ବୁଝିପାରୁଛନ୍ତି ତ ଡିଅର? ଚାଲନ୍ତୁ ଦେଖନ୍ତୁ, କିଛି ନାହିଁ, ଚାଲନ୍ତୁ, ଆଉ ଅଳ୍ପ କିଛି କ୍ୱେଶ୍ଚନ ରହିଲା ଡିସେମ୍ବର ମାସର, ମୁଁ ତାପରେ ଆପଣଙ୍କୁ ଜଣେଇଦେବି ୟାର ପିଡିଏଫ, ୟାର କୁଇଜ୍, ୟାର ଟେଷ୍ଟ ସିରିଜ କେମିତି ସବୁ ପାଇବେ। ହେଲା? ଦେଖନ୍ତୁ କ୍ୱେଶ୍ଚନ, ଖାଲି ୟାର ନୁହେଁ ଡିଅର, ଯେତେ ଆମେ ମାନେ ଯୋଉ 2025 ସାରା ଯେତେ ଡିସ୍କସନ କରିଛନ୍ତି, ଆଗକୁ ବି 2026ର ଯାହା ବି ଆମେ ଆଲୋଚନା କରିବା, ସବୁ ଜିନିଷ ପାଇପାରିବେ। ତେଣୁ ମନ ଦେଇକି ଶୁଣନ୍ତୁ। Which city Odisha Investors Mega Road Show organized? Odisha mega investor ଯୋଉ ରହିଲା, ତ ରୋଡ ଶୋ ଅର୍ଗାନାଇଜ ହଉଥିଲା, କୋଉ ସିଟିରେ ହଉଥିଲା? ତ ମନେ ରଖିଥିବେ, ହାଇଦ୍ରାବାଦରେ ହଉଥିଲା। ହାଇଦ୍ରାବାଦରେ ହଉଥିଲା, ହାଇଦ୍ରାବାଦ ସିଟିରେ କଣ ହଉଥିଲା କହିଲେ Odisha Investors Mega Road Show। ବୁଝିପାରୁଛନ୍ତି ନା ମୁଁ କଣ କହୁଛି? ଓଡ଼ିଶା ଯୋଉ Investors Mega Road Show organize ହେଇଥିଲା ହାଇଦ୍ରାବାଦରେ। ଏ ଫଟୋ କାଟି ଦିଅନ୍ତୁ, ଫଟୋ ସହିତ ନୁହେଁ ଲିଙ୍କ ଏ କ୍ୱେଶ୍ଚନ। ତ ମନେ ରଖିଥିବେ, ହାଇଦ୍ରାବାଦରେ ହଉଥିଲା। ହାଇଦ୍ରାବାଦର କୋଉ ଜାଗା? ତ ଆପଣ ତେଲେଙ୍ଗାନାରେ, ତେଲେଙ୍ଗାନା।
ତେଣୁ ତେଲେଙ୍ଗାନାରେ ହାଇଦ୍ରାବାଦ ଯୋଉ ଜାଗା ଅଛି, ସେଠି ଆମ ଓଡ଼ିଶା ଇନଭେଷ୍ଟର୍ସଙ୍କର ମେଗା ରୋଡ ଶୋ ଅର୍ଗାନାଇଜ ହେଇଥିଲା। କ୍ଲିୟର? ବୁଝିହେଲା ନା? ଚାଲନ୍ତୁ ଦେଖନ୍ତୁ, ଏଥର ବେଶୀ କ୍ୱେଶ୍ଚେନ୍, ଡିସେମ୍ବର ମାସରେ ବେଶୀ କ୍ୱେଶ୍ଚେନ୍ ମୋହନ ମାଝୀଙ୍କ ଉପରେ ହିଁ ଅଛି। ଦେଖୁନାହାନ୍ତି, Who released Hindu Shatabdi? Hindu Shatabdi official magazine ଗୋଟେ କାହାର ନା ବିଶ୍ୱ ହିନ୍ଦୀ ପରିଷଦର। ତ ତାକୁ ରିଲିଜ କିଏ କଲେ ନା ମୋହନ ଭାଇ ଆମର କଲେ, ମୋହନ ଚରଣ ମାଝୀ ହିଁ କଲେ। ବୁଝିପାରିଲେ କି ନାଇଁ? ଆଚ୍ଛା, ଇଭେନ୍ ଆଉ ଦିଟା ବି ପୋଏଟ୍ରି ବି ରିଲିଜ କରିଛନ୍ତି ସେଠି। ରିଲିଜଡ ଟୁ ପୋଏଟ୍ରି। କ'ଣ ଦିଟା ପୋଏଟ୍ରି କହିଲେ? ପୋଏଟ୍ରି କଲେକ୍ସନ ଦିଟା କ'ଣ? ଶୁଣନ୍ତୁ ମନ ଦେଇକି। କ'ଣ କ'ଣ କହିଲେ ନା ଗୀତିମାଳା, ଗୀତିମାଳା, ଆଉ ଗୋଟେ ହଉଛି କ'ଣ ନା ଭାରତ ଭାରତୀ। ବୁଝିଲେ କି ନାଇଁ? ଏଇ ଯୋଉ ଦିଟା ପୋଏଟ୍ରି ରହିଲା, ଏକୁ ବି ରିଲିଜ କରିଛନ୍ତି। ତେଣୁ ହିନ୍ଦୁ ଶତାବ୍ଦୀ ଯୋଉ ରହିଲା, ଏକୁ ତ ରିଲିଜ କଲେ, ଠିକ ଅଛି। ତ ପରୀକ୍ଷାରେ ଯଦି ପଡ଼ିବ କୋଉ ଜାଗାରେ ଲଞ୍ଚ କରାହେଲା ନା ଆପଣଙ୍କ ସାର୍ ଏଟ୍ ବିବିଏସ୍ଆର୍, ଭୁବନେଶ୍ୱରରେ ଲଞ୍ଚ କଲେ। ମୁଁ କହିବି ଆସନ୍ତୁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି। ଏଇ ଯୋଉ ହିନ୍ଦୁ ଶତାବ୍ଦୀ ଡିଅର, ବୁଝିଲେ କି ନାଇଁ, ଏଇଟା କ'ଣ? ଏଇଟା ଗୋଟେ ମେଗାଜିନ୍। ମୁଁ ଲେଖିଦଉଛି, ହିନ୍ଦୁ ଶତାବ୍ଦୀ, ଶତାବ୍ଦୀ, ବୁଝିପାରୁଛନ୍ତି ନା? ଏ କ'ଣ ନା ଅଫିସିଆଲି ବା ଅଫିସିଆଲ ମେଗାଜିନ୍ ଅଫ କାହାର ନା ବିଶ୍ୱ ହିନ୍ଦୁ ପରିଷଦ, ହିନ୍ଦୁ ପରିଷଦ। ଯଦି ପରୀକ୍ଷାରେ ପଡୁଛି ଯେ ଏ ଯୋଉ ହିନ୍ଦୁ ଶତାବ୍ଦୀଟା କାହାର ଅଫିସିଆଲ ମେଗାଜିନ୍, ତ ଆପଣମାନେ କହିବେ ବିଶ୍ୱ ହିନ୍ଦୁ ପରିଷଦର ଏଇଟା ଅଫିସିଆଲ ମେଗାଜିନ୍। ତାକୁ ଲଞ୍ଚ କଲେ ଆମର ସିଏମ୍। ଆଚ୍ଛା, ତା ସହିତ ଆଉ ଦିଟା ବହି ବି ଲଞ୍ଚ କରିଛନ୍ତି, ଗୀତିମାଳା, ଭାରତ ଭାରତୀ। ଆଉ କୋଉଠି ଲଞ୍ଚ କଲେ ନା ବିବିଏସ୍ଆର୍ ଲଞ୍ଚ କଲେ। ଡିଅର, କ୍ଲିୟର? ବୁଝିଗଲା? ଚାଲନ୍ତୁ, କ୍ୱେଶ୍ଚନ ହେଉଛି ଯେ Odisha recently passed how much amount of supplementary budget for 2025-26 financial year? 2025 ଆଉ 26 ଫାଇନାନ୍ସିଆଲ ଇୟରରେ ଗୋଟେ ସପ୍ଲିମେଣ୍ଟାରୀ ବଜେଟ୍ ପ୍ରସ୍ତୁତ ହେଇଛି ଡିଅର। ଶୁଣୁଥିବେ ମନେ ଦେଇକି, ସପ୍ଲିମେଣ୍ଟାରୀ ବଜେଟ୍ ପରୀକ୍ଷାରେ କ୍ୱେଶ୍ଚନ ପଡ଼ିଥିବ, ବଜେଟ୍ ରିଲେଟେଡ୍ ବି ପଡ଼ିଥିବ, ବୁଝିଲେ କି ନାହିଁ? ତେଣୁ ଅପସନ ଦେଖିକି ମାରି, ସପ୍ଲିମେଣ୍ଟାରୀ ବଜେଟ୍ କି ଅଲଗା କିଛି ବଜେଟ୍ ପଡ଼ିଛି, ହେଲା କି ନାହିଁ? ଯଦି ପଡ଼ିଲା ସପ୍ଲିମେଣ୍ଟାରୀ କେତେ ଟଙ୍କା ସ୍ୟାଙ୍କସନ ହେଇଛି ଏ ଫାଇନାନ୍ସିଆଲ ଇୟର ପାଇଁ, ତ ଆପଣ କହିବେ 17,440 ଟଙ୍କା, ସରି, 40 କ୍ରୋର, ଯୋଉଟାକି ମୋହନ ସରକାର ଆନାଉନ୍ସ କରିଛନ୍ତି। ବୁଝିପାରିଲେ? ଆଚ୍ଛା, ଇଏ ଫୋକସ୍ କ'ଣ ରଖାହେଇଛି, ଯୋଉଟାକି ଏତେ ଟଙ୍କା ସପ୍ଲିମେଣ୍ଟାରୀ ବଜେଟ୍ ହିସାବରେ ଲଞ୍ଚ କରାହେଲା ନା focus on welfare scheme, ଯେମିତିକି ଫୁଡ ସିକ୍ୟୁରିଟି ରହିଲା, ଫୁଡ ସିକ୍ୟୁରିଟି, ୟା ଉପରେ ଧ୍ୟାନ ଦିଆଯିବ। ଏଜୁକେସନ ଉପରେ ଧ୍ୟାନ ଦିଆଯିବ, ଯେମିତିକି ହେଲ୍ଥ ସେକ୍ଟର ଉପରେ ଧ୍ୟାନ ଦିଆଯିବ। ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଭଲପମେଣ୍ଟ ହେବ, ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଭଲପମେଣ୍ଟ ହେବ, ଏଇ ସବୁ ଜିନିଷ ଉପରେ ଧ୍ୟାନ ଦିଆଯିବ। ସେଥିପାଇଁ ଏତିକି ଟଙ୍କା 17,440 କ୍ରୋର ସ୍ୟାଙ୍କସନ କରିଛନ୍ତି ମୋହନ ମାଝୀ। କ୍ଲିୟର? ତେଣୁ ଏଇଆ ଥିଲା ଆପଣଙ୍କର ଡିସେମ୍ବର ମାସର ପୁରା ପିଓର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଓଡ଼ିଶା ରିଲେଟେଡ୍, ମୁଁ ଆପଣଙ୍କର କଭର କରିଦେଲି। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ବତାଉଛି ୟାର ପିଡିଏଫ୍ କେମିତି ପାଇବେ, ୟାର କୁଇଜ୍ କେମିତି ଦେବେ, କେମିତି ଟେଷ୍ଟ ସିରିଜ ଦେବେ। ଖାଲି ୟାର ନୁହେଁ ଡିଅର, ଯେମିତି ପୁରା ବର୍ଷ ସାରା 2025ର ପିଡିଏଫ୍ ଆପଣଙ୍କ ପାଖରେ ପହଞ୍ଚିଯିବ, 2026 ପୁରା ସରିବା ଯାଏଁ ଆପଣଙ୍କ ପାଖରେ ପିଡିଏଫ୍ ପହଞ୍ଚି ପାରିବ। କ୍ଲିୟର? ଇଭେନ୍ ଆପଣ ଏଇ ଯୋଉ ପରୀକ୍ଷା ମୁଁ କ୍ୱେଶ୍ଚନ କରୁଛି, ଏଇ କ୍ୱେଶ୍ଚନକୁ ଟେଷ୍ଟ ଆକାରରେ ଆପଣମାନେ ବି ଦେବେ। ତ ଆସନ୍ତୁ, ମୁଁ ଆପଣଙ୍କୁ ବତେଇ ଦଉଛି, ତାପରେ କ୍ଲାସଟାକୁ ସାରିଦେବା ଡିଅର। ହେଲା, ଶୁଣନ୍ତୁ, ଇଏ ଥିଲା କ୍ଲିୟର କଟ୍ ଡିସ୍କସନ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି ୟାର ପିଡିଏଫ, ଖାଲି ୟାର ନୁହେଁ, ୟାର ପିଡିଏଫ ସହିତ ଟେଷ୍ଟ, ଖାଲି ୟାର ନୁହେଁ ଡିଅର, ପୁରା 2025ର ମନ୍ଥ ୱାଇଜ ପିଡିଏଫ, 2025 ଜାନୁଆରୀ ଠାରୁ ପୁରା ଏକଦମ ଡିସେମ୍ବର ପର୍ଯ୍ୟନ୍ତ ସବୁ ପିଡିଏଫ, ମାସିକିଆ, 6 ମାସିକିଆ, 6 month, 3 month, 1 month, weekly, ଆପଣଙ୍କ ଯୋଉ ଟପିକ ବେସ୍ଡ ଆପଏଣ୍ଟମେଣ୍ଟ ହେଲା, ଯେମିତି ଇଣ୍ଡେକ୍ସ ହେଲା, ଯୋଉ ଟପିକ ବେସ୍ଡ ସବୁ ପିଡିଏଫ ଗୋଟିଏ ଜାଗାରେ ଆପଣ ପାଇଯିବେ। ତା ସହିତ 2026ର ବି ସବୁ ପିଡିଏଫ ଆପଣମାନେ ପାଇପାରିବେ। ପ୍ଲସ୍ ଆପଣମାନେ ଟେଷ୍ଟ ଦେଇ ଚାଲିବେ। ଯେମିତି ମୁଁ ଆଜି ଯୋଉ କ୍ୱେଶ୍ଚନ ଡିସ୍କସନ କଲି, ତାଟା ଆପଣଙ୍କ ଟେଷ୍ଟ କ୍ରିଏଟ କରିଦେବି। ଆପଣମାନେ ଟେଷ୍ଟ ଦେବେ, ଭୁଲ କଲେ ଆଉ ଥରେ ଦେବେ, ଆଉ ଥରେ ଦେବେ, ପୁରା ଅନଲିମିଟେଡ ଟାଇମ ଦେଇପାରିବେ। ବୁଝିଲେ କି ନାଇଁ? ତ ନିଜ ଭୁଲଟାକୁ ନିଜେ ଦେଖିପାରିବେ, ନିଜେ ସୁଧାରି ପାରିବେ, କମ୍ପିଟିସନ ଭିତରେ ରହିବେ। ଯଦି ଆପଣ ଚାହୁଁଛନ୍ତି ସବୁ ଜିନିଷ ପାଇଁ, ଆପଣମାନେ କଣ କରିବେ? ପ୍ଲେ ଷ୍ଟୋରରେ ନନ୍ଦନ ସାର୍ ବୋଲି ସର୍ଚ୍ଚ କରିବେ। ସେଠି ପ୍ଲେ ଷ୍ଟୋରରେ, ଆପଣଙ୍କ ମୋବାଇଲରେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ, ଆସିଯିବ ଏଇ ମୋ ଫଟୋ ଆସିବ, ନହେଲେ କ୍ରାକ୍ ଗଭର୍ଣ୍ଣମେଣ୍ଟ ଲୋଗୋ ଆସିବ ଡିଅର, ସିଜିଇ ର ଲୋଗୋ ଆସିବ। ଠିକ ଅଛି। ଏଠି ଆପଣ ଇନଷ୍ଟଲ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ ପାଇଁ ଆସିବ, ରେଜିଷ୍ଟ୍ରେସନ କରିଦେବେ। କରିସାରିଲା ପରେ ଆପଣଙ୍କୁ ଏଇଭଳିଆ, ଏଇ ଯୋଉ ସେକେଣ୍ଡ ଫଟୋଟା ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ ଖୋଲିବ।
କ୍ଲିୟର? ଇଣ୍ଟରଫେସ୍ ଏଠି ଗୋଟେ କମ୍ବୋ କୋର୍ସ ଅଛି, ଟେଷ୍ଟ ସିରିଜ ଅଛି, କରେଣ୍ଟ ଆଫେୟାର ଅଛି। ଯଦି ଓନ୍ଲି କରେଣ୍ଟ ଆଫେୟାର ଜଏନ୍ ହେବାକୁ ଚାହୁଁଛନ୍ତି, ଏ ସବୁ ଜିନିଷ ମୁଁ ଯେମିତି କହିଲି, ଆପଣ ପିଡିଏଫ, ଟେଷ୍ଟ ସବୁ ପାଇବାକୁ ଚାହୁଁଛନ୍ତି କରେଣ୍ଟ ଆଫେୟାର ରିଲେଟେଡ, ଆପଣମାନେ କରେଣ୍ଟ ଆଫେୟାର ସେକ୍ସନରେ ଯାଇକି ଯୋଡ଼ି ହେଇପାରିବେ। ଯଦି ଚାହୁଁଛନ୍ତି ନାଇଁ, ଆପଣମାନେ କମ୍ବୋରେ ଜଏନ୍ ହେବେ, ମାନେ ସିଜିଏଲ ସହିତ କରେଣ୍ଟ ଆଫେୟାର ଲିଙ୍କ ଅଛି, ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ସେଠି ଜଏନ୍ ହେବେ। କାରଣ ସିଜିଏଲ ରେ ମୁଁ ଆପଣଙ୍କର ଯେମିତିକି ଓଡ଼ିଶା ଯୋଉ ଜିକେ ହେଲା, ଓଡ଼ିଶା ଜୋଗ୍ରାଫି ହେଲା, ତାକୁ ଡିଟେଲରେ ଆଲୋଚନା କରୁଛି, ମାନେ ଏଠି ପଢଉଛି। ତାପରେ ମୁଁ ଏମସିକ୍ୟୁ ଆଲୋଚନା କରିବି। ତାପରେ ମାନେ କଣ କହିଲେ, ସିରିଏଲ ଚାଲିଲାଣି, କ୍ଲାସ ଅଲରେଡି ଷ୍ଟାର୍ଟ ହେଇଗଲାଣି, ବୁଝିଲେ କି ନାଇଁ? ତ ସେଠି ଆପଣ ଟେଷ୍ଟ ଦେଇପାରିବେ, ସବୁ କିଛି ଜିନିଷ ଏଠି ଆଭେଲେବୁଲ ଅଛି କମ୍ବୋରେ, ବୁଝିଲେ କି ନାଇଁ? ଆର୍ ଏଇ ଯେମିତି ଆପଣ ସିଜିଏଲ ଇଏ ଅଲଗା ଅଲଗା ହେଇକି ଅଛି ଡିଅର। କିନ୍ତୁ ଯଦି ଓନ୍ଲି କରେଣ୍ଟ ଆଫେୟାର ଚାହୁଁଛନ୍ତି, ଆପଣ ଏଠୁ ଜଏନ୍ ହେଇକି ଟେଷ୍ଟ ଦେଇପାରିବେ, ପ୍ରାକ୍ଟିସ କରିପାରିବେ, ପିଡିଏଫ ପାଇପାରିବେ, ସବୁ ଜିନିଷ ଡିଅର। କ୍ଲିୟର? କେବଳ ଆପଣଙ୍କ ଡିମାଣ୍ଡରେ ହିଁ କ୍ରିଏଟ କରାଯାଇଛି। ଏଠି ଟେଷ୍ଟ କେମିତି ଦେବେ? ସବୁ ଗୋଟେ ଟେଷ୍ଟ ଆପଣ ଦେଲେ, ଦେବା ଦ୍ୱାରା ଏବେ ସବୁ କଣ ଆପଣଙ୍କର ସବୁ ପରସେଣ୍ଟାଇଲ ବେସିସ୍ ରହୁଛି। ତେଣୁ ସେଠି ଆପଣ ପରସେଣ୍ଟାଇଲ ବେସିସ୍ ଦେଖେଇବ ଯେ ଆପଣ ମାନେ କେତେ ପରସେଣ୍ଟାଇଲ ପିଲାଙ୍କ ଭିତରେ କମ୍ପିଟିସନ କରିକି ପାଇଲେ, ହେଲା କି? ତାପରେ କୋର୍ସ କେତେ ରଖିଲେ, କେତେ ମାର୍କ ରଖିପାରିଲେ, କେତେ ର୍ୟାଙ୍କରେ ରହିଲେ। ଏଇ ପ୍ରଥମ ଜଷ୍ଟ କ୍ରିଏଟ କରାହେଇକି ଗୋଟେ ଦେଖା ହେଇଥିଲା ହଉଛି କି ନାହିଁ, ବୁଝିଲେ କି ନାହିଁ? ସବୁ ବଢିଆ ସେ ଚାଲିଛି, ବହୁ ସଂଖ୍ୟାରେ ପିଲା ଜଏନ୍ ହେଲେଣି। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, କିଛି ନାହିଁ, ବୁଝିଲେ କି ନାହିଁ? ଦେଖନ୍ତୁ, ପୁରା ଆପଣ କେତେ ଆଟେମ୍ପ୍ଟ କଲେ, କେତେ ଭୁଲ ହେଲା, କେତେ ଠିକ ହେଲା, ସବୁ ଜାଣିପାରିବେ। ପ୍ଲସ୍ ଆପଣ ନିଜର ସଲ୍ୟୁସନ ସବୁ ଦେଖିପାରିବେ। କ୍ଲିୟର? ଆଚ୍ଛା, କରେଣ୍ଟ ଆଫେୟାର କୁ ଯେତେବେଳେ ଆପଣ ଯିବେ, ସାୟଦ 159 ର ପେମେଣ୍ଟ ଅଛି। ତ ଆପଣ ପେମେଣ୍ଟ କରିକି ବର୍ଷ ସାରା କରେଣ୍ଟ ଆଫେୟାର ଆଭେଲ କରିପାରିବେ। ଆଉ ଏକଥା ମୁଁ ବାରମ୍ବାର କହୁଛି, ଆଗକୁ ପ୍ରାଇସ୍ ବଢିବ, ସେତେବେଳେ କହିବେନି ସାର୍ ଆପଣ ପ୍ରାଇସ୍ ବଢେଇ ଦେଲେ, କହିଲେନି କାହିଁକି, ବୁଝିଲେ କି ନାଇଁ? କାରଣ ଏକୁ ମୁଁ ଏକା ହ୍ୟାଣ୍ଡେଲ କରୁନାହିଁ, ଏକୁ ସ୍ୱତନ୍ତ୍ର ୟାର ଗୋଟେ ଟିମ୍ ଅଛନ୍ତି ଡିଅର। କାରଣ ମତେ ଚିନ୍ତା କରନ୍ତୁ, ଏଇସବୁ ଜିନିଷ ମୁଁ ପାରିବା କଷ୍ଟ। ଆପ୍ ସ୍ୱତନ୍ତ୍ର ଗୋଟେ ଅଲଗା ଜିନିଷ, ବୁଝିଲେ କି ନାଇଁ? ତାକୁ 7-8 ଜଣ ଭଳିଆ ଲୋକ ଅଛନ୍ତି, ଟେକ୍ନିକାଲ ଗ୍ଲିଚ ହେଲା, ସବୁ ଜିନିଷ ମ୍ୟାନେଜ କରୁଛନ୍ତି। ତେଣୁ ସମସ୍ତଙ୍କର ଗୋଟେ ମିଳିତ ପ୍ରୟାସରେ ସେ କ୍ରିଏଟ କରାହଉଛି, ତେଣୁ ସମସ୍ତଙ୍କ ପାଇଁ। ତେଣୁ ତାଙ୍କର ଯାହା ଡିସିସନ କରିବେ, ମୋର ଭାଇ ଫାଇନାଲ ଡିସିସନ। ତେଣୁ ଏବେ ବର୍ତ୍ତମାନ 159 ବହୁତ ରିକ୍ୱେଷ୍ଟ ମୁଁ ରଖେଇଛି। ଯଦି ଆପଣ ଚାହୁଁଛନ୍ତି ଓନ୍ଲି କରେଣ୍ଟ ଆଫେୟାର, ଆପଣ ଜଏନ୍ ହେଇପାରିବେ। ଯଦି କମ୍ବୋ କୋର୍ସରେ ଚାହୁଁଛନ୍ତି, ସେଠି ବି ଜଏନ୍ ହେଇକି କରେଣ୍ଟ ଆଫେୟାର ଆଭେଲ କରିପାରିବେ। କ୍ଲିୟର? ପୁରା ବର୍ଷେ ପାଇଁ ତାର ଭ୍ୟାଲିଡିଟି ରହିବ କରେଣ୍ଟ ଆଫେୟାର ଆଉ କମ୍ବୋ କୋର୍ସରେ, ଯେପର୍ଯ୍ୟନ୍ତ ଏକ୍ଜାମ ସରିନାହିଁ, ଇଣ୍ଡିଭିଜୁଆଲି ଏକ୍ଜାମ। କ୍ଲିୟର? ତ ଆପଣମାନେ ଚାହିଁଲେ ଜଏନ୍ ହେବେ। ଆଉ ସବୁ ପିଡିଏଫ, ସବୁ ଜିନିଷ, ୟାର ପିଡିଏଫ ବି ମୁଁ ଆଜି ହିଁ ଅପଲୋଡ କରିଦେବି। ହେଲା? କ୍ଲିୟର? ପୁଣି ରହିଲି, ଫେର ଦେଖା ନୂଆ class full of energy, full of content ସହିତ। ନିଶ୍ଚିତ ନିଜର ଭଲ ପାଇବା ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ସାଙ୍ଗସାଥି ଯୋଡ଼ିବେ। ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହଉଛି ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା। କିଛି ବି ଭାବନ୍ତୁନି। ଫେର ମୁଁ ଡିସେମ୍ବରର କରେଣ୍ଟ ଆଫେୟାର ହେଲା, ମାନେ ଇଣ୍ଡିଭିଜୁଆଲି କଥା କହୁଛି, ଇଣ୍ଡିଭିଜୁଆଲି ଯେମିତି ସାରେ, ବୁଝିଲେ କି ନାଇଁ? ତ ବହୁତ ଜଲ୍ଦି ନେଇକି ଆସୁଛି। ଫେର ଜାନୁଆରୀ ମନ୍ଥଲି କରେଣ୍ଟ ଆଫେୟାର 2026ର ସବୁ ଜିନିଷ ରେଜଲ୍ଟ ଯେମିତି ଚାଲୁଥିଲା ଚାଲିବ। କ୍ଲିୟର? ରହିଲି ଡିଅର। କିଛି ବି ଭାବିବେନି, ଏଟା ପୁରା ଅପସନାଲ ଆପଣଙ୍କ ପାଇଁ। ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଆପଣମାନେ ଜଏନ୍ ହେଇପାରିବେ। କାରଣ ବହୁ ସଂଖ୍ୟାରେ ପିଲା ପଚାରୁଛନ୍ତି, ମେସେଜ କରୁଛନ୍ତି। ବାକି ମୁଁ ଇଣ୍ଡିଭିଜୁଆଲି ସମସ୍ତଙ୍କୁ କହିବା ସମ୍ଭବପର ହଉନାହିଁ, କାରଣ ବହୁତ ଟାଇମ କନଷ୍ଟ୍ରେଣ୍ଟ ଭିତରେ ମୁଁ ଗତି କରୁଛି। ରହିଲି dear, thank you, love you.